ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ଆଲୋଚନା କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଆମେ ଯଦି ଦେଖିବା ତାହେଲେ ଜଳବାୟୁ ପରିବର୍ତ୍ତନ କାରଣରୁ ଆଗାମୀ ଦିନରେ ଭାରତର ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଜଳବାୟୁ ପରିବର୍ତ୍ତନ ଉପରେ ନଜର ରଖି ଆସିଥିବା ସଂସ୍ଥା CEEW ଏହାକୁ ନେଇ ଏକ ରିପୋର୍ଟ ମଧ୍ୟ ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ଆଗାମୀ ଦିନରେ ଗରମ ଦିନ ସଂଖ୍ୟା ବୃଦ୍ଧି ପାଇବ। ତେବେ କାହିଁକି ହେଉଛି, ଏହାର କାରଣ କ'ଣ, ସେ ତମାମ ସମ୍ପର୍କ ଉପରେ ଆଲୋଚନା କରିବା ପାଇଁ ଆଜିର ବିଷୟବସ୍ତୁ ରହିଛି ଗରମ ଘାଣ୍ଟିବ ଆଉ ମାରିବ। ତେବେ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ, ପ୍ରତ୍ୟେକ ଦିନ ଯଦି ଦେଖୁଛେ ଦିନକୁ ଦିନ କୋଉଠି ନା କୋଉଠି ଗରମ ବୃଦ୍ଧି ପାଉଛି ଏବଂ ବିପଦ ଆଡ଼କୁ ଯାଉଥିବା ଗୋଟିଏ ପ୍ରକାର ମଧ୍ୟ ଆଶଙ୍କା କରୁଛି। ତେବେ ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ପ୍ରଫେସର ଅଜୟ କୁମାର ପାତ୍ର, ପ୍ରାଣୀ ବିଜ୍ଞାନୀ। ଉଭୟଙ୍କୁ ସ୍ୱାଗତ କରିବାକୁ ଚାହୁଁଛି ସ୍ୱତନ୍ତ୍ର ଆଲୋଚନାକୁ। ପ୍ରଥମେ ପ୍ରଫେସର ଅଜୟ ସାର୍ଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ଆମେ ଯଦି ଦେଖୁଛେ ବର୍ତ୍ତମାନ ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ ବର୍ତ୍ତମାନର ସମୟ ଯଦି କହିବା କୋଉଠି ନା କୋଉଠି ଗରମ ଅଧିକା ଆମେ ଅନୁଭବ କରୁଛେ ଏବଂ ଜନଜୀବନ ମଧ୍ୟ ଯେତେବେଳେ ଗରମ ଦିନ ଆସୁଛି କୋଉଠି ନା କୋଉଠି ଜନଜୀବନ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହେଉଛି। ଆମେ କହିପାରିବା କି ସାର୍, ଜଳବାୟୁ ପରିବର୍ତ୍ତନ ନା ମାନବର କାର୍ଯ୍ୟକଳାପ?
ହଁ, ଶୁଣନ୍ତୁ, ଏ ନିଶ୍ଚୟ ଏକ ବିରାଟ ପ୍ରଶ୍ନ।
ଆଜ୍ଞା।
କାରଣ ଦେଖନ୍ତୁ, ଆମର ଯେଉଁ ପୃଥିବୀ କହୁଛନ୍ତି, ଇଏ ଗୋଟେ ବଡ଼ ପ୍ରକୃତି ଏବଂ ଏଇ ବଡ଼ ପ୍ରକୃତି ଅର୍ଥ ହେଲା କ'ଣ, ଏଇ ପୃଥିବୀ ଯେଉଁଠିକି ଗୋଟିଏ ଗ୍ରହ, ସୂର୍ଯ୍ୟଙ୍କର ପରିବାରରେ ଗୋଟିଏ ଗ୍ରହ ଯିଏକି ପୃଥିବୀରେ କ'ଣ ଅଛି ନା ଆମର ଜୀବଜନ୍ତୁ ଅଛନ୍ତି, ବୃକ୍ଷଲତା ଅଛନ୍ତି, ଜଳବାୟୁ ଅଛି, ପାଣିପାଗ ଅଛି, ସବୁ ଅଛି।
ଆଜ୍ଞା। ଆଜ୍ଞା। ହଁ ହଁ
ତେଣୁ ଏଇଠି ପ୍ରକୃତିଙ୍କର ଆଶୀର୍ବାଦ ଅଛି ଯୋଗୁଁ ଆମେ ଏଇ ପୃଥିବୀଟା ତିଷ୍ଠି ପାରିଛେ ଏବଂ ଏଇ ଆବାହନ କାଳରୁ ଏଇଟା ଚାଲି ଆସିଛି। ଆଉ ଯେଉଁ ତାତିର ପ୍ରଶ୍ନ ଆଜି ଆସୁଛି, ଦେଖନ୍ତୁ ଗୋଟିଏ କଥା ମୁଁ କହିବି ଏଇଠି ଯେ ଗ୍ରୀଷ୍ମ ଋତୁରେ ଆମେ ତାତି ଅନୁଭବ କରୁ ବା ଗରମ ଅନୁଭବ କରୁ, କିନ୍ତୁ ଦେଖନ୍ତୁ ଗ୍ରୀଷ୍ମ ଋତୁ ମୁଁ କହିବି ସବୁଠୁ ଶ୍ରେଷ୍ଠ ଋତୁ।
ହଁ। ଆଜ୍ଞା। ହୁଁ
ତାର କାରଣ ହେଲା କ'ଣ ନା ଗ୍ରୀଷ୍ମ ଋତୁ ଯଦି ନଥାନ୍ତା ବା ଗ୍ରୀଷ୍ମ ଋତୁରେ କେବଳ ସୂର୍ଯ୍ୟଙ୍କର କିରଣ ଯୋଗୁଁ କ'ଣ ହୁଏ ନା ଜଳୀୟ ବାଷ୍ପ ହେଇକି ସମୁଦ୍ରରୁ, ନଦୀ, ପୋଖରୀରୁ ଜଳୀୟ ବାଷ୍ପ ହେଇକି ଆକାଶକୁ ଯାଏ ଏବଂ ସେ ତାପରେ ବର୍ଷା ଋତୁରେ ସେଇଟା ବର୍ଷା ହୁଏ ଏବଂ ଆମେ ଯେଉଁଟାକୁ ଜଳଚକ୍ର ହିସାବରେ କାର୍ଯ୍ୟ କରେ।
ହୁଁ
ତେଣୁ ଗ୍ରୀଷ୍ମ ଋତୁ ଅତ୍ୟନ୍ତ ଭଲ ଋତୁ।
ଆଜ୍ଞା।
କିନ୍ତୁ କ'ଣ ହେଉଛି, ଯେଟା ଆପଣ କହିଗଲେ ଯେ ମଣିଷକୃତି କି ପ୍ରକୃତି, ପ୍ରକୃତି ତ କେବେ ଚାହିଁବନି ମଣିଷର ଅପକାର। ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ 100% ବା ଅଧିକ କହିପାରନ୍ତି, ଏହା ହେଉଛି ମଣିଷକୃତ।
ଆଜ୍ଞା।
ଦେଖନ୍ତୁ, ଏଇ ଯେଉଁ ଆମେ ବାସ କରୁଛୁ ପୃଥିବୀ, ଆମେ କହୁଛୁ ଏଟାକୁ ପୃଥିବୀ କହୁଛୁ ବା ଆମେ ପ୍ରଥମେ ହେଲା ଆଟମୋସ୍ଫିୟର ବା ତାପରେ କହୁଛୁ ଟ୍ରପୋସ୍ଫିୟର, ତାପରେ କହୁଛୁ ଓଜୋନସ୍ଫିୟର, ତାପରେ ଏକ୍ଜୋସ୍ଫିୟର ଏବଂ ଉପରକୁ ଉପରକୁ ସ୍ତର ରହିଛି।
ହୁଁ
କିନ୍ତୁ ଆମେ ବାସ କରୁଛୁ ସାଧାରଣତଃ ଯେଉଁଟାକି ଆମେ କହୁଛୁ ଆଟମୋସ୍ଫିୟର ଏବଂ ଟ୍ରପୋସ୍ଫିୟର ମଧ୍ୟରେ।
ଆଜ୍ଞା।
କିନ୍ତୁ ଆମ ଉପରେ ଗୋଟେ ଓଜୋନସ୍ଫିୟର ଅଛି।
ହୁଁ
ତାତିଟା ମୁଁ ଆରମ୍ଭ କରି ମୁଁ ବହୁତ ଉଚ୍ଚରୁ ଆରମ୍ଭ କରିଛି, ଯେଉଁଟାକି ଆପଣ ପ୍ରକୃତି କହିଗଲେ। ତେଣୁ ଯେତେବେଳେ ପୃଥିବୀ ସୃଷ୍ଟି ହୁଏ ସେତେବେଳେ ପୃଥିବୀ ଗୋଟେ ଓଜୋନ ଲେୟାର ସୃଷ୍ଟି ହେଇଥିଲା ଏବଂ ଏଇ ଓଜୋନଟା ହେଲା O3 ଆମେ କହୁ, ବୁଝିଲେ।
ଆଜ୍ଞା।
ଏଇ ଓଜୋନ ଲେୟାରଟା କ'ଣ କରୁଛି ନା ପୃଥିବୀକୁ ସୂର୍ଯ୍ୟଙ୍କର କରସି ବା ଯେଉଁଟାକି ତୀକ୍ଷ୍ଣ ବା କ୍ଷତିକାରକ, ଅତ୍ୟନ୍ତ କ୍ଷତିକାରକ କିରଣରୁ ପୃଥିବୀକୁ ରକ୍ଷା କରି ଚାଲି ଆସିଛି ଆବାହନ କାଳରୁ। ଏବଂ ଏହାର କାର୍ଯ୍ୟ ହେଲା କ'ଣ ନା ସୂର୍ଯ୍ୟଙ୍କର ଯେଉଁ ଅଛି ସର୍ଟର ୱେଭ୍ ଲେନ୍ଥ, ଯେଟା କହୁଛୁ ଆମେ ଗାମାରେ, ବିଟାରେ, ଏକ୍ସରେ ଯେଉଁଗୁଡ଼ା ଅଛି, ସେଇଗୁଡ଼ାକୁ ସେ ପୃଥିବୀ ମଧ୍ୟକୁ ଆସିବାକୁ ଦିଏ ନାହିଁ। କିଏ ଦିଏ ନାହିଁ ନା ଓଜୋନ ଦିଏ ନାହିଁ। ଓଜୋନ କ'ଣ ଅଛି ଗୁଣ ଅଛି ନା ଓଜୋନ ଯେଉଁ ଆମେ ଜାଣୁଛୁ ଏଇ ଯେଉଁ ଗାମାରେ ବା ସର୍ଟର ୱେଭ୍ ଲେନ୍ଥ ବା ରହିଛି, ତାର ହେଲା କ'ଣ 2900 ଆଙ୍ଗଷ୍ଟ୍ରମ୍, ଆଙ୍ଗଷ୍ଟ୍ରମ୍ କୁହାଯାଏ ତା ଇଏଟାକୁ, ଏବଂ 2900 ଆଙ୍ଗଷ୍ଟ୍ରମ୍ରୁ 3100 ଆଙ୍ଗଷ୍ଟ୍ରମ୍ ଯେଟା ଅଛି ସର୍ଟର ୱେଭ୍ ଲେନ୍ଥ, ସେଟାକୁ ସେ ଆସିବାକୁ ଦିଏ ନାହିଁ। ତେଣୁ କ'ଣ ହୁଏ ନା ପୃଥିବୀରେ ଆମେ ସହଜରେ ବାସ କରୁଛୁ। କିନ୍ତୁ ଆଜିକାଲି ମନୁଷ୍ୟକୃତ ଯୋଗୁଁ ଓଜୋନ ଲେୟାରରେ ମଧ୍ୟ ଗର୍ତ୍ତ ସୃଷ୍ଟି ହେଲାଣି। କ'ଣ ମନୁଷ୍ୟକୃତ ନା CFC କୁହନ୍ତୁ ବା ଏଇ ଯେଉଁ ଆମର ଇରୋଜଲ ଯେଉଁ ସ୍ପ୍ରେଇଂ ହେଉଛି ବା ଏୟାର କଣ୍ଡିସନର ବା ଯେଉଁ ବିଭିନ୍ନ ରକମ ମେସିନାରୀ ଯେଉଁ ସବୁ ବାହାରୁଛି, ଯେଉଁ କେମିକାଲ୍ସ ୟୁଜ୍ କରୁଛି, ଗ୍ୟାସ୍ ୟୁଜ୍ ବ୍ୟବହାର କରାହେଉଛି, ସେଗୁଡ଼ିକ ସାଧାରଣତଃ କ'ଣ ଯାଉଛି ନା ଓଜୋନ ସ୍ତର ପର୍ଯ୍ୟନ୍ତ ଚାଲିଯାଉଛି।
ଆଜ୍ଞା। ହଁ
ସେଇଟା ଭେରି ପେନିଟ୍ରେଟିଂ। ସାଧାରଣତଃ ଆମର କ'ଣ ହୁଏ ନା ଆଟମୋସ୍ଫିୟରରେ କୌଣସି ଗ୍ୟାସ୍ ବାହାରକୁ ଯାଇପାରେନି, କ୍ଷତିକାରକ ଗ୍ୟାସ୍, ପଲ୍ୟୁଟେଡ୍ ଗ୍ୟାସ୍ ଯାଇପାରେନି, କାରଣ ତାର ଇଡି ମିକ୍ସିଂ ଗୋଟେ କୁହାଯାଏ।
ହୁଁ ଆଜ୍ଞା।
କାରଣ ଏଠି କ'ଣ ଝଡ଼ ତୋଫାନ ହେଉଛି, ବର୍ଷା ହେଉଛି, ସବୁ ପବନ ହେଉଛି, ତେଣୁ ସେଇ ପବନ ଭିତରେ ଘାଣ୍ଟି ଚକଟିକି ୟାରି ଭିତରେ ରୁହେ।
ହଁ।
କିନ୍ତୁ କେତେ ଗୁଡ଼ିଏ ଗ୍ୟାସ୍ ଅଛନ୍ତି ଅତ୍ୟନ୍ତ କ୍ଷତିକାରକ ଗ୍ୟାସ୍, ଯେଟା ମୁଁ କହିଗଲି CFC, ଏଇଭଳିଆ କେତେ ଗୁଡ଼ିଏ କ୍ଷତିକାରକ ଗ୍ୟାସ୍ ଅତ୍ୟନ୍ତ ପେନିଟ୍ରେଟିଂ ଏବଂ ସେ ଓଜୋନ ପର୍ଯ୍ୟନ୍ତ ପହଞ୍ଚାନ୍ତି। ଯାଇକି କ'ଣ କରନ୍ତି, O3 ସାଥିରେ ରିଆକ୍ସନ୍ କରିଯାଆନ୍ତି। O3 reaction କରି ନା O3 ଯେଟା ଅଛି, ଯେଟା କହୁଛି ସେଟାକୁ O3କୁ O2 and nascent O କରିଦିଅନ୍ତି।
ଆଜ୍ଞା।
O2 plus O ହେଲା O3। ତେଣୁ ସେଠି ଅକ୍ସିଜେନ୍ କରିଦିଏ ପ୍ଲସ୍ ଆଉ ଗୋଟେ ହେଲା ନେସେଣ୍ଟ କରେ, ଯେଉଁଟାକି ଚାମେନ୍ସ ରିଆକ୍ସନ୍।
ହଁ, ତେବେ ସାର୍ ଆମେ ଅଜୟ ସାର୍, ଆଜ୍ଞା ଅଜୟ ସାର୍, ଆମେ ଗୋଟିଏ କଥା କହିବା, କିଛି ମାତ୍ରାରେ ଜଳବାୟୁ ପରିବର୍ତ୍ତନ ମୁଖ୍ୟ କାରଣ ରହୁଛି, ଆଉ କିଛି ମାତ୍ରାରେ ମାନବ ସମାଜ ମଧ୍ୟ ମୁଖ୍ୟ ଦାୟିତ୍ୱ ରହୁଛି, ଆଜ୍ଞା ଦାୟୀ ରହୁଛି, ଯାହାଫଳରେ କି ବର୍ତ୍ତମାନ ଖରା ବୃଦ୍ଧି ପାଉଛି, କହିପାରିବା କି ସାର୍?
ହଁ, ନିଶ୍ଚୟ। ଯେଟା ମୁଁ କହିଲି, ଏଇଟା ମନୁଷ୍ୟକୃତ, ଯେଉଁଟାକି ଆମର ମେସିନାରୀ ଜିନିଷ।
ହଁ, ମନୁଷ୍ୟକୃତ ଆଜ୍ଞା।
ଏ ତ ଗୋଟିଏ ପଏଣ୍ଟ ଗଲା, ମନୁଷ୍ୟକୃତ ଅନେକ ଅଧିକ ପଏଣ୍ଟ, ଯେଉଁଟାକି ୟୁଭି ରେଡ଼ିଏସନ୍ କଥା ମୁଁ କହୁଛି ବର୍ତ୍ତମାନ।
ହଁ, ଆହୁରି ଅନେକ ପଏଣ୍ଟ ମଧ୍ୟ ରହିଛି। ହଁ ହଁ
ଆପଣ ଗୋଟେ କଥା ଜାଣନ୍ତୁ ଯେ ସୂର୍ଯ୍ୟଙ୍କ କିରଣ ଯୋଗୁଁ ଆମେ କେବେ ଗରମ ଅନୁଭବ କରୁନା, ପ୍ରାୟ କରୁନା।
ଆଜ୍ଞା
ଆମେ କାହା ଯୋଗୁଁ କରୁ ନା ଇନଫ୍ରାରେଡ୍ ରେଡ଼ିଏସନ୍, ଯେଉଁଟାକି କୁହାଯାଏ ପ୍ରତିଫଳନ। ଆମର କ'ଣ ସୂର୍ଯ୍ୟକିରଣ ପଡ଼ୁଛି, ଗଛରେ ପଡ଼ୁଛି, ପାଣିରେ ପଡ଼ୁଛି, ଧୂଳିକଣାରେ ପଡ଼ୁଛି।
ହଁ
ତାର ତିନିଟି ପ୍ରକ୍ରିୟାରେ ସୂର୍ଯ୍ୟକିରଣ ପଡ଼େ।
ଆଜ୍ଞା
ଗୋଟେ ହେଲା କ'ଣ ରିଫ୍ଲେକ୍ସନ୍, ଯେଟା କହୁଛୁ ପ୍ରତିଫଳନ, ଆଉ ଗୋଟେ ହେଲା ରିଫ୍ରାକ୍ସନ୍, ଯେଉଁଟାକି ପ୍ରତିସରଣ, ଆଉ ଗୋଟେ ହେଲା ବିଚ୍ଛୁରିତ, ଯେଉଁଟାକି ବିଚ୍ଛୁରିତ ମାନେ ସୀମା ଇଏ ବିଚ୍ଛୁରିତ ସୂର୍ଯ୍ୟକିରଣ।
ଆଜ୍ଞା ହଁ
ତେଣୁ ଏଇ ତିନିଟା କିରଣ ଯୋଗୁଁ ଆମେ ଉତ୍ତାପ ଅନୁଭବ କରୁ। ତେଣୁ ଯେତେବେଳେ ସୂର୍ଯ୍ୟକିରଣ ପୃଥିବୀରେ ପଡ଼ୁଛି, ଦେଖନ୍ତୁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେ ଆପଣ ଦେଖନ୍ତୁ ଖୁବ୍ ଗରମରେ ଚାଲିଛନ୍ତି ରାସ୍ତାରେ, ଆମେ କେଉଁଠି ଗରମ ଅନୁଭବ କରୁଛୁ?
ଆଜ୍ଞା।
ଯଦି ଗଛ ମୂଳକୁ ଚାଲି ଯାଉଛନ୍ତି, ଆଜି ବି ଦେଖନ୍ତୁ ବା ସବୁଦିନ ଦେଖନ୍ତୁ, କେତେ ସୁନ୍ଦର ଶାନ୍ତି ମିଳୁଛି, କେତେ ସୁନ୍ଦର ପବନ ବହୁଛି ଏବଂ ଥଣ୍ଡା ଲାଗୁଛି। କିନ୍ତୁ ଯଦି ଗଛରୁ ବାହାରି ଆସୁଛନ୍ତି, କେତେ ଖରା ଲାଗୁଛି। ତ ଆମେ ଗରମ କେଉଁଠି ଅନୁଭବ କରୁଛେ ନା ଆମେ ଗଛ ମୂଳରେ ବା ଜଙ୍ଗଲରେ ଗରମ ଅନୁଭବ କରୁନା, ଆମେ ନଦୀ କୂଳରେ କରୁନା, ଆମେ ସମୁଦ୍ର କୂଳରେ କରୁନା, ଆମେ ପାହାଡ଼ ଉପରେ କରୁନା,
ଆଜ୍ଞା। ତ ପ୍ରାକୃତିକ ଜିନିଷ ଯୋଉ ରହିଛି ସେଇଠି ଆମେ ଗରମଟା ଅନୁଭବ କରୁନେ, ଯାହା ଆପଣ ସାର୍ ପ୍ରତି ଆଜ୍ଞା
କିନ୍ତୁ କେଉଁଠି କରୁଛୁ? ଆମେ କରୁଛୁ ରାସ୍ତାଘାଟ ଯେଉଁଠି କଂକ୍ରିଟ ହେଇଛି, ସେ କଂକ୍ରିଟ ସହର ରହିଛି, କଂକ୍ରିଟ ମାଟି ରହିଛି, ଶୁଷ୍କ ମାଟି ବାଲି, ଏଇଥିରେ ଆମେ କରୁଛୁ।
ଆଜ୍ଞା କଂକ୍ରିଟ ସହର ଯୋଉଠି ରହିଛି, କଂକ୍ରିଟ ରାସ୍ତା ରହିଛି, ଆମେ ସେଇଠି ଅନୁଭବ କରୁଛେ। ଆଜ୍ଞା ହଁ।
ତେଣୁ
ତେବେ ଆଜ୍ଞା ଯାହା ଆପଣ କହୁଥିଲେ କି କଂକ୍ରିଟ ଯୋଉ ରାସ୍ତା ରହିଛି କିମ୍ବା କଂକ୍ରିଟ ସହର ରହିଛି, ତେବେ ସେଇଠି ଆମେ ଆଜ୍ଞା
ଖାଲି ସହର ନୁହେଁ ମ୍ୟାଡ଼ାମ୍, ଖାଲି ସହର ନୁହେଁ, କଂକ୍ରିଟ ରାସ୍ତା, ବାଲି ରାସ୍ତା ବା ଶୁଖିଲା ମାଟି ବହୁତ ଇମ୍ପୋର୍ଟାଣ୍ଟ ହେଲା ଶୁଖିଲା, କାରଣ କଂକ୍ରିଟ ତ ବହୁତ କମ୍, ବହୁତ କମ୍ ସହର, କିନ୍ତୁ ଗାଁ ଗଣ୍ଡା ଯେଉଁ ହେଉଛି ଶୁଖିଲା ମାଟି, ଶୁଷ୍କ ମାଟି, ଶୁଷ୍କ ମାଟିରେ ମଧ୍ୟ ବେଶୀ ଗରମ ବାହାରୁଛି।
ହଁ ଆଜ୍ଞା ଆଜ୍ଞା
ତା ଛଡ଼ା ବାୟୁମଣ୍ଡଳ ଯେଉଁ ଜଳୀୟ କଣା ରହିଯାଏ, ସେ ଆମେ କ'ଣ ଗରମ ଅନୁଭବ କରୁଛେ ମ୍ୟାଡ଼ାମ୍?
ହଁ
ଆମେ ଗରମ ଅନୁଭବ, ଆମେ ଗୁଳୁଗୁଳି ଅନୁଭବ କରୁଛୁ ବେଶୀ।
ଆଜ୍ଞା ଗୁଳୁଗୁଳି ଅନୁଭବ କରୁଛେ, ଯାହା ବର୍ତ୍ତମାନ ଏହି
ଯେ ଗୁଳୁଗୁଳିଟା କ'ଣ ପାଇଁ ହୁଏ ନା ବାୟୁମଣ୍ଡଳ ଜଳୀୟ କଣାର ବା ଜଳୀୟ ଆର୍ଦ୍ରତା ବଢ଼ିଗଲେ ସେଟାରେ ଗୁଳିଗୁଳି।
ନିହାତି ଭାବେ ଯେଉଁଭଳି ଭାବେ ଆର୍ଦ୍ରତା ବଢୁଛି ତାକୁ ନେଇ କୋଉଠି କୋଉଠି ଆମେ ଗୁଳୁଗୁଳି ଅନୁଭବ କରୁଛେ। ମୁଁ ଆସିବି ଜୟକୃଷ୍ଣ ସାର୍ଙ୍କ ପାଖକୁ ଆସିବି। ସାର୍, ଆମେ ଯଦି କହିବା ଆମର 6ଟା ଋତୁ, କିନ୍ତୁ ପ୍ରତ୍ୟେକ ସମୟରେ ଆମେ 3ଟା ଋତୁ ହିଁ ଅନୁଭବ କରୁଛେ, କାହିଁକି ନା ଆଗେ ଥିଲା ଆମେ ଯାହାକି ବସନ୍ତର ଗୋଟିଏ ପ୍ରକାର ମଳୟ ପବନ ଯାହା ଆସୁଥିଲା ତାକୁ ଅନୁଭବ କରୁଥିଲେ, ହେମନ୍ତ ଋତୁ ଥିଲା ତାକୁ ମଧ୍ୟ ଅନୁଭବ କରୁଥିଲେ, କୋଇଲିର ଶବ୍ଦ ମଧ୍ୟ ଅନୁଭବ କରୁଥିଲେ, କିନ୍ତୁ ବର୍ତ୍ତମାନ ସାର୍ ସେସବୁ ଶୁଣିବାକୁ ମିଳୁନି, କେବଳ ଆମେ 3ଟା ଋତୁ ହିଁ ଅନୁଭବ କରୁଛେ, କାହିଁକି ସାର୍?
ହଁ, ମୁଁ ଟିକେ ଇତିହାସରୁ ଆରମ୍ଭ କରିବି।
ଆଜ୍ଞା
ଦେଖନ୍ତୁ, ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟ ଭାଗରେ, ଇଂଲଣ୍ଡରୁ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ସମୟରେ ବିଶ୍ୱର କୋଣ ଅନୁକୋଣରେ ଶିଳ୍ପାୟନ ବୃଦ୍ଧି ପାଇ ପାଇ ଚାଲିଲା।
ହଁ ଆଜ୍ଞା ଆଜ୍ଞା
ସବୁ ଜାଗାରେ ଶିଳ୍ପ ସ୍ଥାପନ ହେଲା। ଏଇ ପ୍ରକ୍ରିୟାରେ ଆମେ ଅଧିକ ପରିମାଣର ଏନର୍ଜି ବା ଶକ୍ତିର ବ୍ୟବହାର କଲେ। ଶକ୍ତି ଆଜିକାଲି ଦେଖନ୍ତୁ, ଯେଉଁ ବିକାଶ ପ୍ରକ୍ରିୟା ଚାଲିଛି, ଯାହା ବି ବ୍ୟବହାର, ଆମେ ଏବେ ଏସି ରୁମ୍ ଭିତରେ ବସିଛେ, ଲାଇଟ୍ ଜଳୁଛି, ଯାହା ସବୁ ଏଥିରେ ବହୁତ ପରିମାଣର ଶକ୍ତିର ବ୍ୟବହାର କରାଯାଉଛି। ତେଣୁ ସମଗ୍ର ବିଶ୍ୱ ସ୍ତରରେ କ୍ରମଶଃ ଯେତେ ଶିଳ୍ପାୟନ ବୃଦ୍ଧି ପାଇଲା, ସେଇ ହିସାବରେ ଶକ୍ତିର ବ୍ୟବହାର ମଧ୍ୟ ବୃଦ୍ଧି ପାଇ ପାଇ ଚାଲିଲା।
ଆଜ୍ଞା ହଁ ଆଜ୍ଞା
ଶକ୍ତି ଆସୁଛି କେଉଁଠୁ? ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ ମୁଖ୍ୟତଃ ଏପର୍ଯ୍ୟନ୍ତ ମଧ୍ୟ ଫସିଲ୍ ଫ୍ୟୁଲ୍ସ ବା ଜୀବାଶ୍ମ ଇନ୍ଧନ, ଯାହାକୁ କୋଇଲା, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍, ଆକୁ ଏତେ ଅଧିକ ପରିମାଣରେ ବ୍ୟବହାର କରାଯାଉଛି, ଯାହାକି କୁହାଯାଉଛି ଶକ୍ତି ଉତ୍ସ ବା ଉତ୍ପାଦନର 80ରୁ 82% ବିଶ୍ୱସ୍ତରରେ।
ହୁଁ ଆଜ୍ଞା
ଏଇ ଯେଉଁ କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ବାଷ୍ପକୁ ଆମେ ଏତେ ଅଧିକ ବ୍ୟବହାର କରୁଛେ, ସେମାନଙ୍କ ଦହନ ଘଟିଲେ ସେଥିରୁ ବିଭିନ୍ନ ପ୍ରକାର ପ୍ରଦୂଷଣକାରୀ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଉଛି।
ଆଜ୍ଞା
ତା ଭିତରେ ଗ୍ରୀନ୍ ହାଉସ୍ ଗ୍ୟାସେସ୍, ଅଙ୍ଗାରକାମ୍ଳ ଭଳି ରହିଛି, ଯାହାକୁ ଆମେ ସବୁଜ ଗୃହ ବାଷ୍ପ ଓଡ଼ିଆରେ କହୁଛେ।
ହୁଁ
ଏସବୁର ନିର୍ଗମନ ହେବା ଫଳରେ ବାୟୁମଣ୍ଡଳରେ ଏମାନେ ଜମିକି ରହୁଛନ୍ତି। ଏମାନଙ୍କର ଗୁଣ ହେଉଛି, ସେମାନେ ଯେଉଁ ପୃଥିବୀରୁ ଅଧିକ ଉତ୍ତାପ, ଅତିରିକ୍ତ ଉତ୍ତାପ ଆଉ ଥରେ ମହାକାଶକୁ ଫେରିଯାଏ, ଏମାନେ ତାକୁ ଟାଣିକି ରଖନ୍ତି।
ଆଜ୍ଞା
ତେଣୁ ବାୟୁମଣ୍ଡଳରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପର ପରିମାଣ ଯେତେ ଅଧିକରୁ ଅଧିକ ହେବ, ସେମାନେ ଉତ୍ତାପକୁ ଟାଣିକି ରଖିବେ। ତାର ପରିଣାମରେ ପୃଥିବୀର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇ ପାଇ ଚାଲିଛି।
ବୃଦ୍ଧି ପାଇପାରିବ।
2015 ମସିହାରେ ନିଷ୍ପତ୍ତି ହେଲା ପ୍ୟାରିସ୍ ଏଗ୍ରିମେଣ୍ଟ, ଯାହା ଆମେ ଜାଣିଛେ, ଜାତିସଂଘ ଆନୁକୂଲ୍ୟରେ ଯେଉଁ ଜଳବାୟୁ ସମ୍ମିଳନୀ ଅନୁଷ୍ଠିତ ହେଉଛି ପ୍ରତ୍ୟେକ ବର୍ଷ।
ଆଜ୍ଞା
15 ମସିହାରେ ଯେଉଁ ପ୍ୟାରିସରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ପ୍ୟାରିସ୍ ଚୁକ୍ତିନାମା ବା ଏଗ୍ରିମେଣ୍ଟ ଆମେ କହୁଛେ, ସେଥିରେ ନିଷ୍ପତ୍ତି ହେଇଥିଲା ଯେ ତାପମାତ୍ରା ବୃଦ୍ଧି ଯଦି ଅନିୟନ୍ତ୍ରିତ ହେଇଯିବ, ତାହେଲେ ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠିବା ସମ୍ଭବପର ହେବ ନାହିଁ। ଆଗାମୀ ଦିନରେ ଏତେ ଅଧିକ ପ୍ରଭାବ ପଡ଼ିବ ଜୀବଜନ୍ତୁ ମଣିଷ ଉପରେ, ସେମାନେ ମୃତ୍ୟୁ ମୁଖରେ ପଡ଼ିବେ।
ଆଜ୍ଞା। ଆଜ୍ଞା।
ତେଣୁ ତାକୁ 1.5 ଡିଗ୍ରୀ ସେଲସିୟସ ଭିତରେ ସୀମିତ କରିକି ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଏ ଭିତରେ 10 ବର୍ଷ ଅତିବାହିତ ହେଇସାରିଲାଣି। ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ବିଭିନ୍ନ ରାଷ୍ଟ୍ରମାନେ ଗ୍ରହଣ କରିବା କଥା, ସେମାନେ ସେତିକି କାର୍ଯ୍ୟକ୍ରମ ଗ୍ରହଣ କରିନାହାନ୍ତି।
ଆଜ୍ଞା। ଆଜ୍ଞା।
କୋଇଲା ଜାଳେଣୀ, ପେଟ୍ରୋଲିୟମ ବ୍ୟବହାର, ନ୍ୟାଚୁରାଲ ଗ୍ୟାସ୍ ବ୍ୟବହାର ଏସବୁ କମେଇ ଦିଆଯିବା ଦରକାର। ତା ଜାଗାରେ ଆମେ ଶକ୍ତି କେଉଁଠୁ ପାଇବା ନା ସୂର୍ଯ୍ୟ ରଶ୍ମି ଅଛି, ସୌରଶକ୍ତି, ପବନ ଶକ୍ତି, ଜଳ ବିଦ୍ୟୁତ ଶକ୍ତି, ଆଉ ଭୂତତ୍ତ୍ୱ ଭୂଭାଗରୁ ଯେଉଁ ଶକ୍ତି ଆମକୁ ଉପଲବ୍ଧ ହେଉଛି, ଜୈବିକ ଶକ୍ତି, ହାଇଡ୍ରୋଜେନ ଶକ୍ତି, ଏସବୁ ବିଭିନ୍ନ ଶକ୍ତି, ୟାକୁ ବିକଳ୍ପ ଶକ୍ତିର ଉତ୍ସ କୁହାଯାଉଛି, ରିନ୍ୟୁଏବଲ୍ ଏନର୍ଜି, ନବୀକରଣୀୟ ଉତ୍ସ।
ଆଜ୍ଞା। ହଁ।
ତାକୁ ଯେତେ ଅଧିକ ବ୍ୟବହାର କରିବା, ସେଥିରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପ ନିର୍ଗମନ ହୁଏ ନାହିଁ, ପ୍ରଦୂଷଣ ବହୁତ କମ୍ ହୁଏ। ତେଣୁ ତାକୁ ଆମେ ଗ୍ରହଣ କରିବା, କୋଇଲାକୁ ଛାଡ଼ିଦେବା। କିନ୍ତୁ 10 ବର୍ଷ ବିତି ଯାଇଥିଲେ ସୁଦ୍ଧା 2025 ମସିହାରେ ଦେଖାଗଲା ତାପମାତ୍ରା ପାଖାପାଖି 1.5 ଡିଗ୍ରୀ ସେଲସିୟସ ବଢ଼ି ସାରିଲାଣି।
ଅଧିକ ହୋଇସାରିଛି। ତ ଆପଣ ସାର୍ ଗୋଟିଏ, ଜୟକୃଷ୍ଣ ସାର୍, ଆପଣ ଯାହା ପ୍ରତିକ୍ରିୟା ରଖିଲେ କି ଏହା ଫଳରେ ଯେଉଁ ତାପମାତ୍ରା ବୃଦ୍ଧି ପାଉଛି, ତାହେଲେ କୋଉଠି ନା କୋଉଠି ଆଗାମୀ ଦିନରେ ଜୀବଜଗତ ବଞ୍ଚି ପାରିବେନି, କାହିଁକିନା ସୂର୍ଯ୍ୟଙ୍କ ଉତ୍ତାପ ଏବଂ ଖରା ଏତେ ବଢ଼ିଯିବ, ଗରମ ଏତେ ବଢ଼ିଯିବ, ଜୀବଜଗତ ବଞ୍ଚିବା ଗୋଟେ ପ୍ରକାର କଷ୍ଟ ହେବ। ଆମେ କହିପାରିବା କି ଧ୍ୱଂସ ଆଡ଼କୁ ଆମେ ଗତି କରୁଛେ?
ନିଶ୍ଚିତ ଭାବରେ, ଯଦି ମନୁଷ୍ୟର କାର୍ଯ୍ୟକଳାପରେ ପରିବର୍ତ୍ତନ ନ ଘଟେ, ଏଇ ଯେଉଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବାରମ୍ବାର ଆଲୋଚନା ହେଉଛି, ନିଷ୍ପତ୍ତି ଗ୍ରହଣ କରାଯାଉଛି ଯେ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ, ତାପମାତ୍ରା ବୃଦ୍ଧିକୁ ରୋକିବା ପାଇଁ ଆମ ସମସ୍ତଙ୍କୁ କଠୋର ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ।
ଆଜ୍ଞା। ହଁ। ହଁ। ଆଜ୍ଞା।
ଆଗାମୀ ଦିନରେ ଯଦି ଆମେ ଆମ ବ୍ୟବହାରରେ, କାର୍ଯ୍ୟଧାରାରେ ପରିବର୍ତ୍ତନ ନ କରୁଛେ, ଏ ବିକଳ୍ପ ଶକ୍ତିର ଉତ୍ସ, ନବୀକରଣ ଶକ୍ତିର ଉତ୍ସକୁ ବ୍ୟବହାର ନ କରୁଛେ ଏବଂ ପ୍ରକୃତି ପରିବେଶକୁ ସୁରକ୍ଷିତ ନ ରଖୁଛେ, ତାହେଲେ ଆଗାମୀ ଦିନରେ ଅଧିକରୁ ଅଧିକ ସଂଖ୍ୟାରେ ଜୀବଜନ୍ତୁ ଉଦ୍ଭିଦମାନଙ୍କର ମୃତ୍ୟୁ ସୁନିଶ୍ଚିତ।
ଆଜ୍ଞା।
ଏବେ ମଧ୍ୟ ବୈଜ୍ଞାନିକ ଆକଳନ କହୁଛି ଯେ ପ୍ରତ୍ୟେକ ଘଣ୍ଟାରେ ପୃଥିବୀରୁ ତିନୋଟି ଜୀବଜାତି ବିଲୁପ୍ତ ହେଇଯାଉଛନ୍ତି।
ଆଜ୍ଞା।
ପ୍ରତ୍ୟେକ ବର୍ଷ ପାଖାପାଖି 27,000 ପର୍ଯ୍ୟନ୍ତ ଜୀବଜାତି ପୃଥିବୀରୁ ବିଲୁପ୍ତ ହେଇଯାଉଛନ୍ତି। ନୂତନ ଭାବରେ ପ୍ରକୃତି ଏତିକି ସଂଖ୍ୟାର ଜୀବଜନ୍ତୁ ସୃଷ୍ଟି କରୁନାହିଁ। ଆପଣ ହିସାବ କରନ୍ତୁ ତାହେଲେ।
ଆଚ୍ଛା, ଆପଣଙ୍କ କହିବା କଥା କି ଯେତିକି ନଷ୍ଟ ହେଉଛି ସେତିକି ସଂଖ୍ୟାରେ ଉତ୍ପତ୍ତି ମଧ୍ୟ, ଅର୍ଥାତ୍ ଜନ୍ମ ମଧ୍ୟ ହେଉନାହାନ୍ତି।
ହେଉନାହାନ୍ତି।
ଆଜ୍ଞା।
ତେଣୁ କ'ଣ ଘଟିବାକୁ ଯାଉଛି? ଆଗାମୀ 100 ବର୍ଷ ଭିତରେ ଆମେ ଦେଖିବା ପୃଥିବୀରୁ ଅନ୍ୟ ଜୀବଜନ୍ତୁମାନଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଯାଇଥିବ, ଅନେକ ବିଲୁପ୍ତ ହେଇଯାଇଥିବେ।
ଆଜ୍ଞା।
କେବଳ ମଣିଷ ହୁଏତ ରହିପାରନ୍ତି, କିନ୍ତୁ ଅନ୍ୟମାନେ ନଥିଲେ ମଣିଷ ବଞ୍ଚିବା ମଧ୍ୟ ସମ୍ଭବପର ହେବ ନାହିଁ।
ସମ୍ଭବପର ନୁହେଁ, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଅଜୟ ସାର୍, ଯାହା ବର୍ତ୍ତମାନ ଜୟକୃଷ୍ଣ ସାର୍ ପ୍ରତିକ୍ରିୟା ରଖୁଥିଲେ କି ପ୍ରାକୃତିକ ପରିବେଶକୁ ଯଦି ସୁରକ୍ଷା ନ ଦିଆଯାଏ ତାହେଲେ ହୁଏତ ଜୀବଜନ୍ତୁ ବଞ୍ଚିବା ମଧ୍ୟ କଷ୍ଟ ହେଇଯିବ। କିନ୍ତୁ ଆଗକୁ ଗୋଟିଏ କଥା କହିବା, ଯେଉଁଭଳି ସାର୍ ପ୍ରତିକ୍ରିୟା ରଖିଲେ, ତାହେଲେ ଆମେ କେବଳ ଆଗକୁ କେବଳ ଖରା ଅନୁଭବ କରିବା, ବର୍ଷା ଅନୁଭବ କରିବା, ଶୀତ ଅନୁଭବ କରିବା ଏବଂ ମାତ୍ରା କିଛି କମିଯିବ, କେବଳ ଖରା ହିଁ ଅନୁଭବ କରିବା କି ସାର୍?
ଶୁଣନ୍ତୁ, ଏ ପୃଥିବୀରେ ଯେଉଁଟା ସାର୍ କହିଗଲେ ଯେ ବର୍ତ୍ତମାନ ହୁଏତ ସମସ୍ତେ ଲୁପ୍ତ ହେଇଯାଇପାରନ୍ତି, ହୁଏତ ମଣିଷ ତାର ବିଜ୍ଞାନ କୌଶଳ ଦ୍ୱାରା ବଞ୍ଚି ଯାଇପାରେ।
ଆଜ୍ଞା।
କିନ୍ତୁ ମୁଁ ଏଇଠି କହିବି ଯେ ପ୍ରଥମେ କ'ଣ, ମଣିଷ କାହାକୁ ନେଇ ବଞ୍ଚିବ? ମଣିଷ କେବଳ ମଣିଷକୁ ନେଇ ବଞ୍ଚିପାରିବନି। ମଣିଷ ବଞ୍ଚିବ ତାର ପରିବେଶକୁ ନେଇ ବଞ୍ଚିବ। ଏବଂ ସେଇ ପରିବେଶ କ'ଣ ନା ଜଙ୍ଗଲ, ଜୀବଜନ୍ତୁ, ଜଙ୍ଗଲ, ଏଇସବୁ ପୋଖରୀ, ନଦୀ, ସମୁଦ୍ର, ଏଇସବୁ ତାର ପରିବେଶ।
ଆଜ୍ଞା। ଆଜ୍ଞା।
ଯଦି ଏଇ ପରିବେଶ ଦୂଷିତକରଣ ହେଇଯାଏ, ତାହେଲେ ମଣିଷର ମଧ୍ୟ ତିଷ୍ଠିବା ଅସମ୍ଭବ ହେଇପଡ଼ିବ। ଯେଟା ଆପଣ କହିଲେ ଜୀବଜନ୍ତୁ ଲୋପ ପାଇଯିବ, ମୁଁ ଏଇଠି କହୁଛି ହଁ ସମ୍ଭବ। ଜୀବଜନ୍ତୁ ଲୋପ ହେବାର ପ୍ରମାଣ ବହୁତ ଅଛି। ଦେଖୁନାହାନ୍ତି, ଆପଣ ଜୁରାସିକ୍ ପାର୍କ ଦେଖିଥିବେ, ଯେଠିକି ଆମର ଟାଇରୋସର ଦେଖିଛନ୍ତି, ଟାଇରୋସର ଯେଟାକି ଥିଲା, ଯେତେ ଗୋଲ୍ଡେନ୍ ଏଜ୍ ଅଫ୍ ରେପ୍ଟାଇଲ୍ ଯେଟା ଥିଲା ଆମର ସେତେବେଳେ ଜୁରାସିକ୍ ପିରିୟଡ଼ରେ, ସେତେବେଳେ ଥିଲା କ'ଣ ଟାଇରୋସର ବା ଏଇସବୁ, ସେମାନେ ବଡ଼ ବଡ଼ ପ୍ରାଣୀ ରେପ୍ଟାଇଲ୍, ଯେଉଁଟାକି ଆମର ସରୀସୃପ, ସେମାନେ ଥିଲେ ଏଇ ପୃଥିବୀରେ ମାନେ ସମ୍ରାଟ ଥିଲେ, ଦିନେ ସମ୍ରାଟ ଥିଲେ, କିନ୍ତୁ ସେମାନଙ୍କର ପତନ ହେଇଗଲା।
ଆଜ୍ଞା, ଯାହା ଆମେ ଶୁଣିଛେ। ଆଜ୍ଞା।
ଯଦି ଏଭଳି ବଡ଼ ବଡ଼ ପ୍ରାଣୀ ସୁପରନୋଭା ଏକ୍ସପ୍ଲୋଜନ୍, ଯେଉଁଟାକି କୁହାଯାଏ ସୂର୍ଯ୍ୟଙ୍କର ଗୋଟେ ସୁପରନୋଭା ଏକ୍ସପ୍ଲୋଜନ୍ ହେଲା, ହଠାତ୍ ଉପରେ ହେଇକି ସେମାନଙ୍କୁ ମାରିଦେଲା। କେମିତି ମାରିଲା ତାର କାରଣ କହୁଛି ମୁଁ। ସେମିତି ଏମିତି ମଧ୍ୟ ପୃଥିବୀ, ଯେଟା ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ଆଜି ରଖିଛନ୍ତି ଟପିକ୍, ଏମିତି ମଣିଷ ବା ଜୀବଜନ୍ତୁ ମରିବେ।
ହଁ
ଦେଖନ୍ତୁ ସିଏ କେମିତି ମଲା। ଦେଖନ୍ତୁ, ସୁପରସନିକ୍ ଏକ୍ସପ୍ଲୋଜନ୍ ହେଲା ବା ଇଏ ହେଲା, ସେ ଏକ୍ସପ୍ଲୋଜନ୍ଟା କ'ଣ ଭେରି କୋରୋସିଭ୍, ଯେଟା ମୁଁ କହୁଥିଲି ବିଟାରେ ଗାମାରେ ତାଠୁ।
ଆଜ୍ଞା
ତେଣୁ କ'ଣ ହେଲା, ଛୋଟ ଛୋଟ ପ୍ରାଣୀ ଗୁଡ଼ାକ ଜଙ୍ଗଲରେ ଥିଲା, ସେତେ ତ ଜଙ୍ଗଲ ଥିଲା, ମଣିଷର ଉତ୍ପତ୍ତି ହେଇନଥିଲା, ସେତେ ମଣିଷର ଉତ୍ପତ୍ତି ହେଇନଥିଲା, ଏମିତିକି ପକ୍ଷୀର ମଧ୍ୟ ଉତ୍ପତ୍ତି ହେଇନଥିଲା।
ଆଜ୍ଞା ହୁଁ
ତ ସେତେବେଳେ ସେମାନେ କ'ଣ କଲା, ଛୋଟ ଛୋଟ ପ୍ରାଣୀ ଗୁଡ଼ାକ କ'ଣ ହେଲା, କେଇଠି ଗାତ ଭିତରେ, କେଇଠି ଗୁମ୍ଫା ଭିତରେ, କେଇଠି ଗଛ ମୂଳରେ, ଗଛ ପତ୍ର ଭିତରେ ରହିଗଲେ। କିନ୍ତୁ ଏଇମାନେ ଅତ୍ୟନ୍ତ ବଡ଼ ପ୍ରାଣୀ ଥିଲେ, ତ ଏମାନେ କେଇଠି ଲୁଚିବେ? ଏମାନେ ତ ଏକ୍ସପୋଜ, କାରଣ ବଡ଼ ବଡ଼ ପ୍ରାଣୀ ସାଧାରଣତଃ ଏକ୍ସପୋଜ ହେଇଯାଆନ୍ତି ବେଶୀ, ଯେମିତି ହାତୀ ଆମର ବର୍ତ୍ତମାନ ଏକ୍ସପୋଜ ହେଇଛି ବେଶୀ। ତେଣୁ ସେମାନେ ବଡ଼ ପ୍ରାଣୀ ଥିଲେ, ତେଣୁ ଏକ୍ସପୋଜ ହେଇଗଲେ, ତ ସେମାନେ ମରିଗଲେ।
ଆଜ୍ଞା।
ତ ଜୀବଜନ୍ତୁ ଏଇ ଯେଉଁ ତାତି ଯୋଗୁଁ ସେଟା ହେଇଛି, ତାତି ଯୋଗୁଁ ମରିବା ଏକଦମ ସମ୍ଭବ।
ଆଚ୍ଛା, ଆପଣଙ୍କ କହିବା କଥା ଯୋଉ ଆମେ ଜୁରାସିକ୍ ପାର୍କ କଥା କହିବା, ଡାଇନୋସର କଥା କହିବା, ତ ମୁଖ୍ୟତଃ ସୂର୍ଯ୍ୟଙ୍କ ଉତ୍ତାପ ଯୋଉ ବୃଦ୍ଧି ହେଇଛି ସେମାନଙ୍କ ବିଲୁପ୍ତ ହୋଇଛି ସାର୍।
ଡାଇନୋସର, ହଁ, ସେତେବେଳେ ସେଟା ଆମେ କହିବା ସୂର୍ଯ୍ୟଙ୍କର ଉତ୍ତାପ ଯୋଗୁଁ ହେଇଛି, ଯେଉଁଟାକି ମାନେ ସୁପରନୋଭା ଏକ୍ସପ୍ଲୋଜନ୍।
ଆଜ୍ଞା, ତେଣୁ ସେଇ ଯେତେବେଳେ ଆମେ ସଂକେତ ପୂର୍ବରୁ ଦେଖି ସାରିଛେ, ତାହେଲେ ହୁଏତ ଆଗକୁ ମଧ୍ୟ ଆଶା କରିପାରିବା କିଛି ପ୍ରାଣୀ, ଯେମିତି ଜୟକୃଷ୍ଣ ସାର୍ ପ୍ରତିକ୍ରିୟା, କିଛି ପ୍ରାଣୀ ବିଲୁପ୍ତ ହେଇଯିବେ ସାର୍।
ମ୍ୟାଡ଼ାମ୍ ଶୁଣନ୍ତୁ, କିଛି ପ୍ରାଣୀ କ'ଣ କରୁଛନ୍ତି, ଏମିତି ଯଦି କଣ୍ଟିନ୍ୟୁଅସ୍ ଚାଲେ ତ ଆସ୍ତେ ଆସ୍ତେ ଜୀବଜନ୍ତୁ ସହିତ ମଣିଷର ମଧ୍ୟ ସେମାନେ ମୃତ।
ଆଜ୍ଞା ଆଜ୍ଞା, ମଣିଷ ମଧ୍ୟ ଏମିତି ଯଦି ପ୍ରକ୍ରିୟା ଚାଲେ।
ଗୋଟେ ଏଇଠି ଗୋଟେ କଥା, ଏଇଠି ଗୋଟେ ବଡ଼ ବୈଜ୍ଞାନିକ କହିଛନ୍ତି, ଏଇଠି ମୁଁ କହିଦେଉଛି ଆପଣଙ୍କୁ, ଦେଖନ୍ତୁ, ବଡ଼ ବୈଜ୍ଞାନିକ କହିଛନ୍ତି ଯେଉଁଟାକି ସତ୍ୟରେ ପରିଣତ ହେବାକୁ ଯାଉଛି।
ହଁ
ସିଏ କହିଥିଲେ, ଯେଉଁଟାକି ଆପଣ ଜାଣିଛନ୍ତି ଆଇନଷ୍ଟାଇନ୍, ଯେ ସେ ହଁ ଆଇନଷ୍ଟାଇନ୍, ସେ ନୋବେଲ ପ୍ରାଇଜ୍ ଯେଉଁଦିନ ପାଇଲେ, ସେଠୁ ସେ ତାଙ୍କର ଗବେଷଣାଗାରରୁ ବାହାରି ଆସୁଛନ୍ତି, ତାଙ୍କୁ ସବୁ ଶୁଭେଚ୍ଛା, ତାଙ୍କର ମାନେ ଇଏ ଶିଷ୍ୟ ଶିଷ୍ୟା, ତାପରେ ରିପୋର୍ଟର୍ସ ସବୁ ବିଭିନ୍ନ ରକମ ଡେଲିଗେଟ୍ ସବୁ ତାଙ୍କୁ ମିଟ୍ କରି ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି।
ଆଜ୍ଞା, ଆଇନଷ୍ଟାଇନ୍, ହଁ ଆଜ୍ଞା
ସେଇଠି ଗୋଟେ ପ୍ରଶ୍ନ ପଚରାଯାଇଥିଲା, ସାର୍ ଆପଣ କହିପାରିବେ କି, ଆପଣ ତ ପ୍ରଥମ ଦ୍ୱିତୀୟ ପୃଥିବୀ ମହାସାଗର ଦେଖିଛନ୍ତି, ଆପଣ କୁହନ୍ତୁ ତୃତୀୟ ମହାସାଗର କେବେ ହେବ? ସେ ସେଇଠି ମାନେ ତାଙ୍କ ହସ ହସ ମୁହଁଟା ସାଙ୍ଗେ ସାଙ୍ଗେ ଗମ୍ଭୀର ହେଇଗଲା।
ଆଜ୍ଞା ହଁ
ସେ ସେଇଠି କହିଲେ, ଦେଖନ୍ତୁ ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରିଛନ୍ତି ସେ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଅକ୍ଷମ, କେବଳ ମୁଁ କହିପାରିବି ଚତୁର୍ଥ ପୃଥିବୀ ମହାସମର କେବେ ହେବ। ଏବଂ ସେଇ ଚତୁର୍ଥ ପୃଥିବୀ ମହାସମର କ'ଣ ହେବ ନା, ଚତୁର୍ଥ ପୃଥିବୀ ମହାସମର ଏଇସବୁ ଯେଉଁ କାନନ୍ସ ବା ବମ୍ ବା ଏଇସବୁ ଯେତେ କହୁଛନ୍ତି ସବୁ ଫାଇଟର ଜେଟ୍ ପ୍ଲେନ୍ସ, ଏସବୁରେ ହେବନି।
ଆଜ୍ଞା
ସେତେବେଳେ ହେବ ଚତୁର୍ଥ ପୃଥିବୀ ମହାସମର ହେବ କ'ଣ ନା, ମାନେ ମଣିଷ ଭିତରେ କ'ଣ ମାନେ କାଠ ଆଉ ଷ୍ଟୋନ୍ ମାନେ ପଥର, ବାଡ଼ି ପଥରରେ ହେବ। ତାର ଅର୍ଥ କ'ଣ? ସେ ସେଇଠି ସେ କହିଦେଇ ଯାଇଥିଲେ, ମ୍ୟାଡ଼ାମ୍ ଶୁଣନ୍ତୁ, ସେଇଠି ସେ କହିଦେଇ ଯାଇଥିଲେ ଗୋଟେ ପ୍ରତିଶ୍ରୁତି, ମାନେ ଭବିଷ୍ୟବାଣୀ, ଏକଦମ ବିରାଟ ବାଣୀ, ଯେଉଁଟାକି ସତ ହେବାରେ ଯାଉଛି, ଭବିଷ୍ୟବାଣୀ କହିଯାଇଥିଲେ।
ହୁଁ
ଦେଖନ୍ତୁ ତୃତୀୟ ମହାସଭା ଯଦି ହୁଏ, ଯେଟା ଚାଲିଛି ବର୍ତ୍ତମାନ, ମାନେ ଇରାନ ଯେଟା ଚାଲିଛି, କାରଣ ଯୁଦ୍ଧଟା ବି ମଧ୍ୟ ମୁଖ୍ୟ କାରଣ, ତାତିର ବହୁତ ମୁଖ୍ୟ କାରଣ।
ଆଜ୍ଞା, ଯୁଦ୍ଧ ମଧ୍ୟ ମୁଖ୍ୟ କାରଣ ତାତିର।
କାରଣ କହୁଛି ଶୁଣନ୍ତୁ, ତେଣୁ ସେ ସେଇଠି କହିଦେଇଥିଲେ, ଫରକାଷ୍ଟ କରିଦେଇଥିଲେ ଯେ ତୃତୀୟ ମାସ ଚତୁର୍ଥ ମାସ ମାନେ କ'ଣ, ଯେ ତୃତୀୟ ମାସରେ ହେବ ଆଗେ।
ଆଜ୍ଞା ହୁଁ ଆଜ୍ଞା
ତୃତୀୟ ପୃଥିବୀ ମାସ ଯଦି ହୁଏ ସେତେବେଳେ ସବୁ ଜୀବଜନ୍ତୁରୁ ଲୋପ ପାଇଯିବ, କେବଳ କେଉଁମାନେ ବଞ୍ଚିବେ ନା କୋରାପୁଟ ଜଙ୍ଗଲରେ ଯେଉଁମାନେ ବାସ କରୁଥିବେ, ସାହାରା ଜଙ୍ଗଲରେ ଯେଉଁମାନେ ବାସ, କାହିଁକିନା ଗଛ ହେଉଛି ସେମାନଙ୍କୁ ପ୍ରତି ମାନେ ସୁରକ୍ଷା ଦେବ।
ଆଜ୍ଞା
ଗଛର ଏମିତି ଗୋଟେ, ଆପଣ ଜାଣିଛନ୍ତି ନୀଳକଣ୍ଠ ଗଛ ହେଉଛି ନୀଳକଣ୍ଠ, ପ୍ରଦୂଷିତ ବା ବିଷକୁ ସେ ପାନ କରିଦିଏ।
ଆଜ୍ଞା।
ତେଣୁ ଯେଉଁମାନେ ଗଛ ଜଙ୍ଗଲରେ ରହିଛନ୍ତି ସେଇମାନେ ବଞ୍ଚିବେ, କେବଳ ସହରରେ ଯେଉଁମାନେ ରହିଛନ୍ତି ବା ସହର ବା ସିଟି ମାନଙ୍କରେ ସେମାନେ କେବେ ବଞ୍ଚିବେନି, ସେ କହିଦେଇଥିଲେ।
ଆଚ୍ଛା, ଯଦି ଏହି ପ୍ରକ୍ରିୟା ତାହେଲେ ଜାରି ରୁହେ, ତାହେଲେ କହିପାରିବା ସାର୍ କି ଜଙ୍ଗଲରେ ଯେଉଁମାନେ ବାସ କରୁଛନ୍ତି, ଗଛ ତଳେ ଯେଉଁମାନେ ବାସ କରୁଛନ୍ତି, ସେମାନେ ସୁରକ୍ଷିତ ଭାବେ।
ତାପରେ ପୁଣି ତାପରେ ଶୁଣ, ତାପରେ ନାଇଁ, ତାପରେ ସେ କହିଥିଲେ, ସେ କହିଲେ ସେଇଠୁ ପୁଣି ଗୋଟେ ଆଦିମ ଯୁଗ ଆରମ୍ଭ ହେବ, ଆଉ ଏ ସଭ୍ୟ ଯୁଗ ଲୋପ ପାଇଯିବ, ବିଜ୍ଞାନ ଯୁଗ ଲୋପ ପାଇଯିବ, କମ୍ପ୍ୟୁଟର ଯୁଗ ଲୋପ ପାଇଯିବ, ଆଦିମ ଯୁଗ ଆରମ୍ଭ ହେବ, ପୁଣି ଆଦିମ ଦ୍ରାବିଡ଼ ଆର୍ଯ୍ୟ, ପୁଣି ସେଇ ନୂତନ ପୃଥିବୀ ଇଭଲ୍ୟୁସନ୍ ଷ୍ଟାର୍ଟ ହେବ।
ହଁ ଆଜ୍ଞା ଆଜ୍ଞା।
ତେଣୁ ତେଣୁ।
ତେବେ ଆଦିମ ଯୁଗ ଆରମ୍ଭ ହେବ, ନୂଆ ପୃଥିବୀ ପୁଣି ଥରେ ଆରମ୍ଭ ହେବ, ଯାହା ଆପଣ ପ୍ରତିକ୍ରିୟା ରଖିଲେ ଅଜୟ ସାର୍। ଜୟକୃଷ୍ଣ ସାର୍, ଆମେ ଗୋଟିଏ କଥା କହିବା ସାର୍, ସମ୍ପୂର୍ଣ୍ଣ ତଥ୍ୟ ରଖିଲେ, ଯଦି ଏହି ପ୍ରକ୍ରିୟା ଜାରି ରହେ ତାହେଲେ କେବେ ନା କେବେ ମଣିଷ ମଧ୍ୟ ଧ୍ୱଂସ ପାଇଯିବ ମଧ୍ୟ କହିହେବନି ଏବଂ ନୂଆ ଯୁଗ ଆଦିମ ଯୁଗ ଆରମ୍ଭ ହେବ। କିନ୍ତୁ ପ୍ରତ୍ୟେକ ସମୟରେ ଆମେ ଦେଖିବା, ଆମେ ହୁଏତ ଆମ ଦେଶର କଥା କହିବା, କାହିଁକିନା ଦେଶକୁ ଗୋଟିଏ ପ୍ରକାର ସତର୍କ ଘଣ୍ଟି ମଧ୍ୟ କରାଯାଇଛି ଖରାକୁ ନେଇ। ଆମେ ପ୍ରତ୍ୟେକ ସମୟରେ ଦେଖୁଛେ ଯେଉଁ ଋତୁର ଗୋଟେ ନିୟମ ଥିଲା, ଆମେ ଏହି ମାସ ଅଛି ତ ବର୍ଷା ଋତୁ ଆରମ୍ଭ ହୁଏ, ଏହି ମାସ ବର୍ତ୍ତମାନ ଆସିଲା ମାର୍ଚ୍ଚ ମାସ ଆସିଲା ଖରା ଋତୁ ଆରମ୍ଭ ହୁଏ, ଯେତେବେଳେ ସେପ୍ଟେମ୍ବର ଅକ୍ଟୋବର ଆସେ ଶୀତ ଋତୁ ଆରମ୍ଭ ହୁଏ। କିନ୍ତୁ ବର୍ତ୍ତମାନ ତାର କୌଣସି ତାରତମ୍ୟ ରହୁନି, ଅର୍ଥାତ୍ କେବେ କେଉଁ ଋତୁ ଆରମ୍ଭ ହେଉଛି ତାହା ସଠିକ ଭାବେ ସାର୍ ଜଣାପଡ଼ୁନାହିଁ। ଆର କାରଣ କ'ଣ ସାର୍?
ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ଯେଉଁ ଭଳିଆ ଘଟଣା ସବୁ ଦେଖୁଛେ, ସୂର୍ଯ୍ୟ ଆସୁଛନ୍ତି, କିଛି ସମୟ ତାତି ରହୁଛି, ପୁଣି ସୂର୍ଯ୍ୟାସ୍ତ ହେଉଛି, ଅନ୍ଧକାର ହେଉଛି, ଏସବୁ ଏ ଯାହା ଯାହା ବର୍ଷା ହେଉଛି, ଖରା ହେଉଛି, ଏ ଘଟଣାକୁ ଆମେ ପାଣିପାଗ କହୁଛେ।
ହଁ ଆଜ୍ଞା ହୁଁ ଆଜ୍ଞା
କିନ୍ତୁ ଲମ୍ବା ସମୟ ଧରି 25-30 ବର୍ଷ ଧରି ଗୋଟିଏ ସ୍ଥାନର ପାଣିପାଗରେ ଯଦି ପରିବର୍ତ୍ତନ ଘଟିଯାଏ, ତାପମାତ୍ରା ଅଧିକ ହେଇଗଲା, ତାକୁ ଆମେ ଜଳବାୟୁର ପରିବର୍ତ୍ତନ ବୋଲିକିରି କହୁଛେ।
ହଁ ଆଜ୍ଞା
ଜଳବାୟୁଟା ଲମ୍ବା ସମୟ ଧରିକି ଯଦି କିଛି ଗୋଟେ ଘଟିଲା ପରିବର୍ତ୍ତନ, ତାହେଲେ ତାକୁ ଆମେ ଜଳବାୟୁ କଥା କହୁଛେ।
ଆଜ୍ଞା
ବର୍ତ୍ତମାନ ବିଶ୍ୱସ୍ତରରେ ଯେତେ ସବୁ ଅଧ୍ୟୟନ କରାଯାଉଛି, ତା ପାଇଁ ଗୋଟେ ବଡ଼ ସଂସ୍ଥା କାମ କରୁଛି ବିଶ୍ୱ ସ୍ତରରେ, IPCC ବୋଲିକରି, Intergovernmental Panel on Climate Change। ଜଳବାୟୁ ପରିବର୍ତ୍ତନ ଉପରେ ଗୋଟେ ବୈଜ୍ଞାନିକ ଗୋଷ୍ଠୀ, ହଜାର ହଜାର ସଂଖ୍ୟାର ବୈଜ୍ଞାନିକ ଗୋଷ୍ଠୀ ଏବଂ ଆ ଅଧୀନରେ, ଜାତିସଂଘ ଅଧୀନରେ 195ଟି ରାଷ୍ଟ୍ର ପୃଥିବୀର ଏଥିରେ ସଦସ୍ୟ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାର ବୈଜ୍ଞାନିକମାନେ ଅଛନ୍ତି। ଯେତେ ସବୁ ଗବେଷଣା ଚାଲିଛି, ତା ଦେହରୁ ଯେଉଁ ତଥ୍ୟ ସବୁ ଆସୁଛି, ସେ ତାକୁ ବିଶ୍ଳେଷଣ କରୁଛନ୍ତି, କରିକିରି ରିପୋର୍ଟ ଦେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ IPCC 6ଟି ରିପୋର୍ଟ ପ୍ରଦାନ କରିସାରିଛି। ସପ୍ତମ ରିପୋର୍ଟ ବର୍ତ୍ତମାନ ପ୍ରସ୍ତୁତ ହେଉଛି, ଯେଉଁଟା 2029 ମସିହାକୁ ଆସିବ। ସେଥିରେ ଆମକୁ ସୂଚେଇ ଦିଆଯାଉଛି କ'ଣ ସବୁ ପରିବର୍ତ୍ତନ ଘଟୁଛି। ଯେଉଁ କଥା ଋତୁ ପରିବର୍ତ୍ତନ କଥା ଆପଣ କହିଲେ, ଯେତେବେଳେ ତାପମାତ୍ରା ବୃଦ୍ଧି ପାଇ ପାଇ ଚାଲିଲା, ଗ୍ଲୋବାଲ ୱାର୍ମିଂ ଯାହାକୁ କହୁଛେ, ବିଶ୍ୱ ତାପନ, ଏ ତାପମାତ୍ରାର ପ୍ରଭାବରେ ଜଳବାୟୁ ପରିବର୍ତ୍ତନ ହେଇଯାଉଛି। ବୃଷ୍ଟିପାତ ଯେଉଁଠି ହେବା କଥା ହଠାତ୍ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ବାଦଲ ଫଟା ବର୍ଷା ଆମେ ଦେଖୁଛେ ହିମାଳୟ ଅଞ୍ଚଳରେ କେମିତି ହେଉଛି। ଆଉ 2 ବର୍ଷ ତଳେ ଆମେ କେରଳରେ ୱାଇନାଡ଼ରେ ଦେଖିଥିଲେ କୋଉଭଳି ବିପର୍ଯ୍ୟୟ ସୃଷ୍ଟି ହେଇଥିଲା।
ଉତ୍ତରାଖଣ୍ଡର ଚିତ୍ର ବି ଆମେ ଦେଖି ସାରିଛେ।
ଉତ୍ତରାଖଣ୍ଡ ସବୁ ଦେଖୁଛେ ଆମେ। ଏଭଳି ଘଟଣା ଆଗରୁ ଏତେ ସଂଖ୍ୟାରେ ଘଟୁ ନଥିଲା। ତେଣୁ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଘଟୁଛି। ତେଣୁ ଯାହା ଆପଣ କହିଲେ ଯେ ବର୍ତ୍ତମାନ ଉତ୍ତପ୍ତ ଦିବସ, ବର୍ଷର 365 ଦିନ ଭିତରୁ ଉତ୍ତପ୍ତ ଦିବସର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି ପ୍ରତ୍ୟେକ ବର୍ଷ, ଯେଉଁଥିପାଇଁ କି ପୃଥିବୀର ତାପମାତ୍ରା ବୃଦ୍ଧି ଆର ହେଉଛି ମୁଖ୍ୟ କାରଣ। ତେଣୁ ଋତୁରେ ପରିବର୍ତ୍ତନ ଘଟୁ, ଜଳବାୟୁ ପରିବର୍ତ୍ତନ ପ୍ରଭାବରେ
ଅର୍ଥାତ୍ ଆପଣଙ୍କ କହିବା ସାର୍ କି ଯେତେବେଳେ ଖରାର ତାପମାନ ବୃଦ୍ଧି ପାଇ ଚାଲୁଛି, ସେତେବେଳେ ତାପ ଯୋଉ ଆମେ ଋତୁର ପରିବର୍ତ୍ତନ ମଧ୍ୟ ଅନୁଭବ ସାର୍ ଆଗକୁ ମଧ୍ୟ ଆହୁରି କରିବା,
ଆହୁରି ଅଧିକ ହେବାକୁ ଯାଉଛି, ଗମ୍ଭୀର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଏକଥା ଆମକୁ ବୈଜ୍ଞାନିକମାନେ ବାରମ୍ବାର ସତର୍କ କରିଦେଉଛନ୍ତି, ଯେଉଁଟାକି IPCCର ରିପୋର୍ଟରେ ବିସ୍ତାରିତ ଭାବରେ ସେଥିରେ ଲେଖାଯାଇଛି କ'ଣ କ'ଣ ଘଟଣା ଘଟୁଛି, ଆଗକୁ କ'ଣ ଘଟିବାକୁ ଯାଉଛି। ସେଥିପାଇଁ ଆମକୁ ସତର୍କ କରିଦିଆଯାଉଛି ଯେ ଆମ ବ୍ୟବହାରରେ ପରିବର୍ତ୍ତନ କରିବା, କୋଇଲାକୁ ବନ୍ଦ କରିବା ଏବଂ ବିକଳ୍ପ ଶକ୍ତିର ଉତ୍ସକୁ ବ୍ୟବହାର କରିବା, ପ୍ରକୃତିକୁ ସୁରକ୍ଷିତ କରିକି ରଖିବା। କେବଳ ଯେଉଁ କଥା ଅଜୟ ସାର୍ କହୁଥିଲେ, ଖାଲି ତ ଅନ୍ୟ ଜୀବଜନ୍ତୁ ଉଦ୍ଭିଦମାନଙ୍କର ମୃତ୍ୟୁ ଘଟିବନି, ମଣିଷମାନେ, କାରଣ ମଣିଷ ଏକୁଟିଆ ଗୋଟେ ମରୁଭୂମିରେ ଜୀବନଯାପନ କରିବା ସମ୍ଭବପର ନୁହଁ। ଅନ୍ୟ ଜୀବଜନ୍ତୁ ଉଦ୍ଭିଦ ଏମାନଙ୍କ ଉପରେ ନିର୍ଭର କରିକି ଆମେ ଚଳୁଛେ।
ସମସ୍ତଙ୍କୁ ନେଇ ମଣିଷ ହିଁ ବଞ୍ଚିପାରିବ ଯଦି ଆମେ କହିବା, ନଚେତ୍
ନିଶ୍ଚିତ ଭାବରେ। ତେଣୁ ଆମେ ସମସ୍ତଙ୍କ ଉପରେ ନିର୍ଭର କରୁଛେ। ସେମାନେ ଆମେ ଚାରିପଟେ ଯେତେ ଅଧିକ ସଂଖ୍ୟାରେ ସୁରକ୍ଷିତ ହେଇକି ରହିବେ, ମଣିଷ ପାଇଁ ସେତେ ଭଲ।
ତେବେ ଆପଣ କହିବା କଥା କି ଜୀବ ଜଗତରେ ଯେତେ ପ୍ରାଣୀ ଅଛନ୍ତି, ସେମାନେ ଯଦି ସୁରକ୍ଷିତ ରହିବେ, ତାହେଲେ ମଣିଷ ମଧ୍ୟ ଆମର ମାନବ ସମାଜରେ ମଧ୍ୟ ସୁରକ୍ଷିତ ରହିବ। ସାର୍, ଆମେ ଆପଣ ଯାହା ଟିକେ ପୂର୍ବରୁ କହିଲେ କି ଅଲଗା ରାଜ୍ୟମାନଙ୍କରେ ଦେଖିବା ବାଦଲ ଫଟା ବର୍ଷା ହେଉଛି, ଉତ୍ତରାଖଣ୍ଡ କଥା କହିବା, କେରଳ କଥା କହିବା, କିନ୍ତୁ ବର୍ତ୍ତମାନ ଆମ ରାଜ୍ୟରେ ମଧ୍ୟ ସେଇଭଳି ସ୍ଥିତି ଧୀରେ ଧୀରେ ଆରମ୍ଭ ହେଲାଣି। ଅନେକ ଜାଗାରେ ସେଭଳିଆ ବର୍ଷା ଦେଖିବାକୁ ମିଳୁଛି।
ସାଇକ୍ଲୋନ ହେଉଛି ପ୍ରତିବର୍ଷ।
ଆଜ୍ଞା, ସାଇକ୍ଲୋନ ମଧ୍ୟ ହେଉଛି। ବର୍ତ୍ତମାନ ଭୂସ୍ଖଳନ ମଧ୍ୟ ଅନେକ ଜାଗାରେ ଆମେ ଦେଖୁଛେ, ପାହାଡ଼ିଆ ଅଞ୍ଚଳ ଗୁଡ଼ିଏ ଭୂସ୍ଖଳନ ମଧ୍ୟ ହେବାରେ ଲାଗୁଛି, ଯୋଉଟାକି ବର୍ତ୍ତମାନ ଆମ ରାଜ୍ୟରେ ପୂର୍ବରୁ ଘଟୁନଥିଲା। ଏହା ମଧ୍ୟ କିଛି ବିପଦ ସଂକେତ କି ସାର୍ ଆଗକୁ?
ହଁ, ଏ ଘଟଣା ଖାଲି ଏଇଠି ହଉନି। ମୁଁ ଆପଣଙ୍କୁ ଆଉ ଦୁଇଟା ଉଦାହରଣ ଦେବି। ଆପଣ ସମସ୍ତେ ଆମେ ଜାଣିଛେ ଯେ ୟୁରୋପଟା ହେଉଛି ଥଣ୍ଡା ଦେଶ, ମହାଦେଶ। ଆମେରିକା, କାନାଡ଼ାର ପଶ୍ଚିମ ଭାଗ ଅତ୍ୟନ୍ତ ଥଣ୍ଡା। ଏଇ 2-3 ବର୍ଷ ଭିତରେ ୟୁରୋପର ତାପମାତ୍ରା ପହଞ୍ଚିଗଲା 45 ଡିଗ୍ରୀ ସେଲସିୟସ। ଆଶ୍ଚର୍ଯ୍ୟ ହେଇଗଲେ ଲୋକମାନେ, କାହିଁକିନା ସେଇଠିକା ଲୋକମାନେ ଥଣ୍ଡା ପାଗ ସହିତ ସେମାନେ ପରିଚିତ। ଏତେ ଉତ୍ତାପ 45 ଡିଗ୍ରୀ ସେଲସିୟସରେ ସେମାନେ ଜୀବନଯାପନ କରିବା ସମ୍ଭବ ନୁହଁ। ଅନେକ ଲୋକଙ୍କର ମୃତ୍ୟୁ ଘଟିଗଲା। ଏଭଳି କି ଏୟାରପୋର୍ଟରେ ଯେଉଁ ରନୱେ ଉଡ଼ାଜାହାଜ ଯିବା ପାଇଁ ସେସବୁ ଫାଟିଗଲା, ଆଉ ରେଲୱେ ଟ୍ରାକ୍ର ଯେଉଁ ଟ୍ରାକ୍ ପଡ଼ିଛି ସେସବୁ ବଙ୍କା ତେଢ଼ା ହେଇଗଲା ଏତେ ଉତ୍ତାପରେ। ତେଣୁ ଏ ଯେଉଁ ପରିବର୍ତ୍ତନ ୟୁରୋପରେ ଆମେ ଦେଖିଲେ, ଠିକ୍ ସେଇଭଳି ଭାବରେ ଆମେରିକାର ପଶ୍ଚିମ ଭାଗ, କାନାଡ଼ାର ପଶ୍ଚିମ ଭାଗ ତାପମାତ୍ରା 49, 49 ଡିଗ୍ରୀ ସେଲସିୟସରେ ପହଞ୍ଚିଗଲା। ସେଠି ବହୁ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହେଲା। ଅନେକ ଜାଗାରେ ବିଶ୍ୱ ସାରା ଜଙ୍ଗଲରେ ନିଆଁ ଲାଗିଯାଉଛି। ଏତେ ତାପମାତ୍ରା ବୃଦ୍ଧି ଯୋଗୁଁ ସେ ଗୋଟେ ବଡ଼ କ୍ଷୟକ୍ଷତି ଘଟାଉଛି। ଜଙ୍ଗଲରେ ଯେଉଁ ଜୀବଜନ୍ତୁ ଉଦ୍ଭିଦ ରହିଛନ୍ତି, ସେମାନେ ସବୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ବିଭିନ୍ନ ରାଷ୍ଟ୍ରରେ ଦେଖିବା, ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ସଂଖ୍ୟାରେ ବୃଦ୍ଧି ଘଟୁଛି, ତୀବ୍ରତାରେ ବୃଦ୍ଧି ଘଟୁଛି, ଯେଉଁଥିପାଇଁ କି ଅଧିକ ସଂଖ୍ୟାରେ ମଣିଷ, ଜୀବଜନ୍ତୁମାନେ ମୃତାହତ ହେଉଛନ୍ତି, ଭିତ୍ତିଭୂମି ନଷ୍ଟଭ୍ରଷ୍ଟ ହେଉଛି, ବିଭିନ୍ନ ଭାବରେ ଆମେ କ୍ଷୟକ୍ଷତିର ସମ୍ମୁଖୀନ ହେଉଛେ।
ଆଜ୍ଞା।
ତେଣୁ।
ତେବେ ଆପଣଙ୍କ କହିବା କଥା କି ସଂଖ୍ୟା ଏବଂ ସଂଖ୍ୟାରେ ନାହିଁ, ଆମେ ତୀବ୍ରତରରେ ବର୍ତ୍ତମାନ ଯାହା ନଷ୍ଟ ହେଉଛି, ଭିତ୍ତିଭୂମି ମଧ୍ୟ ନଷ୍ଟ ହେଉଛି, କିନ୍ତୁ ଏହାର କାରଣ ଏବଂ ନିରାକରଣ କ'ଣ ରହିଛି ଆଗକୁ ମଧ୍ୟ ଆଲୋଚନା କରିବା। ଟିକେ ଅଟକେବି ସାର୍ ଆମକୁ, କାହିଁକିନା ଆମ ସହିତ ଯୋଡ଼ି ହୋଇଛନ୍ତି ଅନୁଗୁଳ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ରାଜେଶ ଯୋଡ଼ି ହୋଇଛନ୍ତି। ରାଜେଶ, ଆମେ ଯଦି କହିବା ବର୍ତ୍ତମାନ ଭାରତକୁ ଗୋଟିଏ ପ୍ରକାର ସତର୍କ ଘଣ୍ଟି ଦିଆଯାଇଛି ଏବଂ ଯେଉଁ 20ଟି ଉତ୍ତପ୍ତ ସହର ରହିଛି ଭାରତର, ସେ ଭିତରେ ଅନୁଗୁଳ ସହର ମଧ୍ୟ ହେଉଛି, କାହିଁକିନା ଅନୁଗୁଳର ତାପମାତ୍ରା ଏତେ ଅଧିକା, ଗୋଟିଏ ପ୍ରକାର ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛି, ବଞ୍ଚିବା ମଧ୍ୟ ଗୋଟିଏ ପ୍ରକାର କଷ୍ଟ ହେଲାଣି।
ଦେଖନ୍ତୁ କାଦମ୍ବରୀ, ଯଦି କହିବା ଯାହା ଆପଣ କହୁଛନ୍ତି ଯେ ଭାରତକୁ ସତର୍କ ଘଣ୍ଟି ଦିଆଯାଇଛି, ଇଏ ନିହାତି ଭାବରେ ଦବା କଥା, ଜନସାଧାରଣଙ୍କୁ ଅବଗତ କରିବା କଥା।
ଆଜ୍ଞା। ହୁଁ।
କାହିଁକି ନା ଅନୁଗୁଳ ସହର ଗୋଟିଏ ଉତ୍ତପ୍ତ ସହର, ଯିଏକି ପାଖାପାଖି 44 ଡିଗ୍ରୀ ତାପମାତ୍ରା ରହିଛି। କି ଗତ ଗୁରୁବାର ଅପରାହ୍ନ ସମୟରେ ଏକ କାଳ ବୈଶାଖୀ ହୋଇଥିଲା, ଯାହାଫଳରେ ଗତକାଲି ଟିକେ ଖରାରୁ ଆଶ୍ୱସ୍ତି ପାଇଥିଲେ ଅଞ୍ଚଳବାସୀ, କିନ୍ତୁ ଆଜି ପୁଣି ସେହି ଖରାର ଉତ୍ତପ୍ତରେ ଲୋକମାନେ ସିଝି ଯାଇଛନ୍ତି, ଯାହାଫଳରେ ଘରୁ ପଦାକୁ ବାହାରିବା ପାଇଁ ବି ମଧ୍ୟ ଭୟ ତାଙ୍କ ମନରେ ରହିଛି ଯେ ଘରୁ ପଦାକୁ ବାହାରିଲେ ହାତ ଦେହ ପୋଡ଼ିଗଲା ପରି ଲାଗୁଛି। ଯଦି ଘରୁ ପଦାକୁ କୌଣସି ଜରୁରୀକାଳୀନ କାମ ନଥିଲେ ସେ ବାହାରୁଛନ୍ତି ବା ବାହାରୁ ନାହାନ୍ତି। ଯଦି ଯୋଉ କୌଣସି ଜରୁରୀକାଳୀନ କାର୍ଯ୍ୟ ରହିଛି ତାହେଲେ ସେମାନେ ଘରୁ ପଦାକୁ ବାହାରୁଛନ୍ତି, ହାତ ଶରୀରକୁ ପୁରା ଭାବରେ ଭଲ ଭାବରେ ଘୋଡ଼ଉଛନ୍ତି, ଓଦା ଗାମୁଛା ଧରୁଛନ୍ତି, ଛତା ବ୍ୟବହାର କରୁଛନ୍ତି। ଏପଟେ ଜିଲ୍ଲାପାଳଙ୍କ ପକ୍ଷରୁ ବି ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି ଯେ କୌଣସି ଅତି ଜରୁରୀ କାର୍ଯ୍ୟ ନହେଲେ ଘରୁ ପଦାକୁ ବାହାରନ୍ତୁ ନାହିଁ।
ଆଜ୍ଞା। ହୁଁ।
ଯଦି ବାହାରୁଛନ୍ତି ତାହେଲେ ଓଦା ଗାମୁଛା, ପାଣି ବୋତଲ, ଛତା ଏବଂ ପୁରା ଶରୀରକୁ ଘୋଡ଼େଇଲା ପରି ବସ୍ତ୍ର ପରିଧାନ କରନ୍ତୁ, ପତଳା ବସ୍ତ୍ର ପରିଧାନ କରନ୍ତୁ। କାହିଁକି ନା ଏଇ ଯୋଉ ଅଂଶୁଘାତର ହେବାର ଆଶଙ୍କା ରହିଛି, ଅଂଶୁଘାତ ସହିତ ଅନ୍ୟ ବି ମଧ୍ୟ ସ୍ୱାସ୍ଥ୍ୟ ବିଗିଡ଼ିବାର ଆଶଙ୍କା ରହିଛି। ଆମେ ଟିକେ ଆଲୋଚନା କରିବା, ଯିଏ ଅନୁଗୁଳବାସୀ ରହିଛନ୍ତି, ପ୍ରତ୍ୟେକ ଦିନ ଏହି ସମସ୍ୟାରେ ଉପୁଜୁଛି, ଏହି ସମସ୍ୟା ଦେଇ ବାଟ ଚାଲୁଛନ୍ତି, ଏହି ସମସ୍ୟା କେଉଁଭଳି ଭାବରେ ସେ ଦେଖୁଛନ୍ତି। ଆଜ୍ଞା, କଣ କହିବେ? ଅନୁଗୁଳ ଗୋଟିଏ ଶିଳ୍ପ ସମୃଦ୍ଧ ଜିଲ୍ଲା, ପ୍ରତ୍ୟେକ ଦିନ ଶିଳ୍ପ ବଢି ଚାଲିଛି, ଗଛ କଟା ଚାଲିଛି, ଉତ୍ତପ୍ତ ହେବାରେ ଲାଗିଛି ଅନୁଗୁଳ ସହର, କିପରି ଆପଣ ଦେଖୁଛନ୍ତି?
ବାସ୍ତବରେ ଆମେ ଦେଖିବାକୁ ଗଲେ ଯେ ବର୍ଷକୁ ବର୍ଷ ଆମର ତାପମାତ୍ରା ସ୍ୱାଭାବିକ ଠାରୁ ବୃଦ୍ଧି ପାଇ ଚାଲିଛି। କିନ୍ତୁ ଏହାର ମୂଳ କାରଣ ରହିଛି ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାରା କେବଳ ଅନୁଗୁଳ ନୁହେଁ, ସାରା ଭାରତ ବର୍ଷରେ ଆମର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆମେ ଯଦି ଅନୁଗୁଳ କଥା ଚିନ୍ତା କରିବା, ଦେଖିବା ଯେ ଅନୁଗୁଳରେ ଯେତିକି ଶିଳ୍ପ କଳକାରଖାନା ସୃଷ୍ଟି ହେଇଛି, ସେଇ ଯେତିକି ଶିଳ୍ପ କଳକାରଖାନା ଯୋଗୁଁ ଜଙ୍ଗଲ ନଷ୍ଟ ହେଇଛି, ସେଇ ପରିମାଣରେ ବୃକ୍ଷରୋପଣ ହେଇପାରି ନାହିଁ। କେବଳ ଆମେ ଯାହା ଅନୁମାନ କରୁଛୁ ତାହା କେବଳ କାଗଜ କଲମରେ ହିଁ ଜଙ୍ଗଲ ରୋପଣ ହେଇଛି, ବୃକ୍ଷରୋପଣ ହେଇଛି। ତେଣୁ କ୍ରମାଗତ ଭାବେ ଅନୁଗୁଳ ଜିଲ୍ଲାରେ ମଧ୍ୟ ଆମର ତାପମାତ୍ରା ବୃଦ୍ଧି ପାଉଛି। ମୁଁ ଦେଖିଥିଲି ଯେ ଭାରତୀୟ ପାଣିପାଗ ବିଭାଗ ସହିତ 40ଟି ସଂସ୍ଥା ସର୍ଭେ କରିଛନ୍ତି ଯେ ଆଗାମୀ 20 ବର୍ଷ ମଧ୍ୟରେ ପ୍ରତି ବର୍ଷ 15ରୁ 20 ଦିନ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକ ଠାରୁ ବୃଦ୍ଧି ପାଇବ। ତା ଅର୍ଥ ଯେ ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ମଧ୍ୟ ଆମେ ତାପମାତ୍ରା ସହିତ ରହିବା। ତେଣୁ ଏହା ଏକ ଆମ ମାନବ ସମାଜ ପ୍ରତି ଏକ ବଡ଼ ବିପଦ, ଯଦ୍ୱାରା କି ଏ ତାପମାତ୍ରା ଯୋଗୁଁ ଆମ ଶରୀରର ଥଣ୍ଡା ପଡ଼ିଯିବ, ଥଣ୍ଡା ରହିବ ନାହିଁ ଏବଂ ଆମେ ସ୍ୱାଭାବିକ ଭାବେ ମାନେ ତାପମାତ୍ରା ଯୋଗୁଁ ଆମେ ଅଂଶୁଘାତର ଶିକାର ହେବା। ଏହା ମଧ୍ୟ ଆମେ ଦେଖିବାକୁ ପାଉଛେ ଯେ ଚଳିତ ବର୍ଷ ମଧ୍ୟ ଅନେକ କିଛି ଅଂଶୁଘାତର ଶିକାର ହେଇଛନ୍ତି ଏବଂ ଯୋଉଟାକି ଆମ ସାରା ଭାରତବର୍ଷ ପାଇଁ ଏକ ସତର୍କ ଘଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭାବରେ କାଦମ୍ବରୀ, ଯାହା ମହୋଦୟ କହୁଥିଲେ ଯେ ଯେଉଁଭଳି ଭାବରେ ଭାରତକୁ ସତର୍କ ଘଣ୍ଟି ଦିଆଯାଇଛି ଏବଂ 20 ବର୍ଷ ମଧ୍ୟରେ 20ରୁ 40 ଦିନ ଆହୁରି ଗରମ ବଢିବା ନେଇ ବି ଆକଳନ ହେଇଛି, ନିହାତି ଭାବରେ ଇଏ ଏକ ଏବେ
ନିହାତି ଭାବେ ସତର୍କ ଘଣ୍ଟି, ଭାରତକୁ ସତର୍କ ଘଣ୍ଟି ଦିଆଯାଇଛି। ରାଜେଶ, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ, ବୁଦ୍ଧିଜୀବୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ସତର୍କ ଘଣ୍ଟି ଦିଆଯାଇଛି ଏବଂ ଅନୁଗୁଳ ସହର ବେସିକାଲି ଯଦି ଦେଖିବା, ଅନୁଗୁଳ ସହରର ତାପମାତ୍ରା ଏତେ ଅଧିକା ରହୁଛି, କୋଉଠି ନା କୋଉଠି ଜନଜୀବନ ମଧ୍ୟ ଚଳିବା ବର୍ତ୍ତମାନ ସ୍ଥିତିରେ ଗୋଟିଏ ପ୍ରକାର କଷ୍ଟକର ହେଉଛି। ଯେମିତି ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ କି ଶିଳ୍ପ ସମୃଦ୍ଧ ଜିଲ୍ଲା ଏବଂ ଗରମ ମଧ୍ୟ ଅଧିକ ହେଉଛି, ତେବେ ଏହାକୁ ମୁକାବିଲା କରିବା ପାଇଁ କିଛି ପ୍ରୟାସ କରାଯାଉଛି କି ଅନୁଗୁଳ ସହରରେ?
ନିହାତି ଭାବରେ କାଦମ୍ବରୀ, ଯଦି ଆମେ କହିବା ଜିଲ୍ଲାପାଳଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରାଯାଉଛି, ପ୍ରତ୍ୟେକ ଅଧିକାରୀ ମାନଙ୍କୁ ଡକାଯାଉଛି, ବିଭିନ୍ନ ସମୟରେ ଅଞ୍ଚଳକୁ ପରିଧାନ କରନ୍ତୁ ଏବଂ ସେଇ ଅଞ୍ଚଳରେ କଣ ରହିଛି ସମସ୍ୟା ତାକୁ ଦେଖନ୍ତୁ।
ଆଜ୍ଞା।
ଏବଂ ଯଦି ଆମେ କହିବା ଗରମ ପାଇଁ ଜଳସ୍ତର କମି ଯାଉଛି, ଯାହାଫଳରେ ବିଭିନ୍ନ ସମୟରେ ଜଳ ପାଇଁ ବିଭିନ୍ନ ଆନ୍ଦୋଳନ ହେଉଛି ଏବଂ ଯେ ଆନ୍ଦୋଳନକୁ ଜିଲ୍ଲା ପ୍ରଶାସନ ଦେଖୁଛି, ସେଇ ଅଞ୍ଚଳକୁ ଯାଇ ଜଳ ସମସ୍ୟା ଦୂର କରୁଛି।
ଆଜ୍ଞା।
ଯଦି ଆମେ ଗୋଟିଏ ପଟେ ଦେଖିବା, କେବଳ ଜନଜୀବନ କଥା କହିବା ନାହିଁ, କାରଣ ଏଠାରେ ଜୀବଜନ୍ତୁ ବି ମଧ୍ୟ ବଞ୍ଚୁଛନ୍ତି, ତାଙ୍କ ପାଇଁ ବି ମଧ୍ୟ ଜଳ କଷ୍ଟକର ହୋଇପଡୁଛି। ଏପଟେ ବନ ବିଭାଗ ବି ମଧ୍ୟ ବିଭିନ୍ନ ସମୟରେ ଗଛ ଲଗାଉଛି ଏବଂ ବନ୍ୟଜନ୍ତୁଙ୍କ ପାଇଁ ବିଭିନ୍ନ ଜାଗାରେ ଗାତ ଖୋଳି ପୋଖରୀ କରି ସେଠାରେ ପାନୀୟ ଜଳର ବ୍ୟବସ୍ଥା କରୁଛି, ଯାହାଫଳରେ ସେମାନେ ବି ମଧ୍ୟ ପିଇବା ପାଣିରୁ ନିସ୍ତାର ପାଇବେ ନାହିଁ ଏବଂ ପାଣି ସଫିସିଏଣ୍ଟ ଭାବରେ ପାଇବେ, ଯାହାଫଳରେ ସେମାନେ ବି ମଧ୍ୟ ବଞ୍ଚିପାରିବେ। ଆମେ ଟିକେ ଆଉ ଟିକେ ଆଲୋଚନା କରିବା, ଅନୁଗୁଳର ଯୁବକ ମାନଙ୍କ ସାଙ୍ଗରେ ଆଲୋଚନା କରିବା, ଯିଏକି ସବୁଦିନେ ଏଭଳି ସମସ୍ୟା ଦେଖୁଛନ୍ତି ଯେ ପାନୀୟ ଜଳର ସମସ୍ୟା ହଉ, କେବଳ ଲୋକମାନଙ୍କ କଥା ହଉ ବା ଜନଜୀବନ କଥା ହେଉ କିମ୍ବା ବନ୍ୟଜନ୍ତୁଙ୍କ କଥା ହଉ, ଆମେ ଆଲୋଚନା କରିବା।
ଆଜ୍ଞା
ଆଗେ କ'ଣ କହିବା, ପ୍ରତ୍ୟେକ ଦିନ ସମସ୍ୟା ଦେଖୁଛନ୍ତି, କେବଳ ଜନଜୀବନ କଥା କହିବା ନାହିଁ, ଗରମ ପାଇଁ ସମସ୍ତେ ଅସ୍ତବ୍ୟସ୍ତ, ସିଏ ମନୁଷ୍ୟ ହୁଅନ୍ତୁ ବା ଜୀବଜନ୍ତୁ ହୁଅନ୍ତୁ। ଆପଣ ଆକୁ କିପରି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଅନୁଗୁଳ ହଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ବେସ୍ ଏରିଆ, ଯୋଉଥି କାରଣରୁ ଗୁଳୁଗୁଳିର ମାତ୍ରା ଅଧିକା ଦେଖିବାକୁ ମିଳେ। ସେଇ କାରଣରୁ ଯୋଉ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରନ୍ତି ଗୋଟେ ସାଧାରଣ ମଣିଷ ହଉ କି ଜୀବଜନ୍ତୁ। ବିଭିନ୍ନ ପ୍ରକାରର ଯାହାକି ରହିଛି ଥଣ୍ଡା ପାନୀୟ ଜଳ ସୁବିଧା ବି ଦିଆଯାଏ। ସେଇ ମଧ୍ୟ ବି ଏବେ ଯାହାକି ଆମେ ଯୋଉ ସୁରେଶ ପୂଜାରୀ ଯୋଉ ମନ୍ତ୍ରୀ ରହିଛନ୍ତି, ସେ ଏବେ ଗୋଟେ ହିଟ୍ ୱେଭ୍ ସେଣ୍ଟର ଯୋଉଟା କରାଯିବ, ଯୋଉଥିରେ ଲୋକମାନେ ଯୋଉ ଅଂଶୁଘାତର ଶିକାର ହଉଥିବେ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିଲେ ଏଇ ଗରମ କାରଣରୁ, ସେମାନେ ଯାଇକିନା ସେଠି ରେଷ୍ଟ ନେଇପାରିବେ, ORS ପାଣି ନେଇପାରିବେ। ଏମିତି ବିଭିନ୍ନ ପ୍ରକାର ଯୋଉ ସୁବିଧା କରାଯିବ, ଯାହା ସୂଚନା ଏବେ ମିଳିଛି। ଯଦି ଏଇ ସବୁ ସୁବିଧା ଯଦି ଦିଆଗଲା ଆହୁରି ଭଲ ରହିବ ବୋଲି ଯାହା ଆଶା ରହୁଛି।
ରାଜେଶ, ଆମେ ଗୋଟିଏ କଥା କହିବା, ବର୍ତ୍ତମାନ ସରକାରୀ ସ୍ତରରେ ଅନେକ ନିୟମ କରାଯାଉଛି, କିନ୍ତୁ ଆମେ ଗଛ ଲଗେଇବା କଥା ଯଦି କହିବା, କିନ୍ତୁ ଯେତିକି ଗଛ ଲଗାଯାଉଛି ତାର ଅଧିକ ପରିମାଣରେ ଗଛକୁ କଟା ମଧ୍ୟ ଯାଉଛି। ତ ଏହା ଉପରେ ହୁଏତ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ସଚେତନ ହେବାର ଆବଶ୍ୟକ ରହିଛି, ପଦକ୍ଷେପ ନେବାର ଆବଶ୍ୟକ ରହିଛି ଏବଂ ଲୋକଙ୍କୁ ସଚେତନ କରାଇବାର ମଧ୍ୟ ଆବଶ୍ୟକ ରହିଛି।
ନିହାତି ଭାବରେ କାଦମ୍ବରୀ, ଯଦି ଆମେ କହିବା ଏଠାରେ ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା, ଯେତେବେଳେ ଏସିଆ ମହାଦେଶର ଗୋଟିଏ ନାଁ ସବୁ କ୍ଷେତ୍ରରେ ଆସୁଛି, ଅନୁଗୁଳ ଜିଲ୍ଲା ଶିଳ୍ପ ସମୃଦ୍ଧର ଜିଲ୍ଲା।
ହଁ ଆଜ୍ଞା।
ଯଦି ଆପଣ ଦେଖିବେ ଏଠାରେ ଖାତ ବଢୁଛି, କୋଇଲା ଖାତ ବଢୁଛି, ବିଭିନ୍ନ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ବଢୁଛି, କିନ୍ତୁ ଯେଉଁ ପରିମାଣରେ ଗଛ କଟାଯାଉଛି ସେହି ପରିମାଣରେ ଗଛ ଲଗାଯାଉ ନାହିଁ, ଯାହାଫଳରେ ଜଳବାୟୁ ପରିବର୍ତ୍ତନ ହୋଇ ତାପମାତ୍ରା 50 ଡିଗ୍ରୀ, ଗତ ବର୍ଷ 50 ଡିଗ୍ରୀକୁ ଡେଇଁଥିଲା ଏବଂ ଚଳିତ ବର୍ଷ ଆହୁରି ତ 2 ମାସ ବାକି ରହିଛି, ଇଏ ତ ମେ ମାସ ଆରମ୍ଭ ହୋଇଛି, ଏବେଠାରୁ ପାଖାପାଖି 45 ଡିଗ୍ରୀର ଅନୁଭୂତି ହେଲାନି, ଆହୁରି ଅଛି। ଇଏ ତାପମାତ୍ରା ନିହାତି ଭାବରେ ବୃଦ୍ଧି ପାଇବ, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବେ ଏବଂ ଜନଜୀବନ ଅଂଶୁଘାତର ଶିକାର ହେବେ। ନିହାତି ଭାବରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଯେ ଯେଉଁଭଳି ଭାବରେ ଗଛ କଟାଯାଉଛି ସେହିପରି ଭାବରେ ଗଛକୁ।
ତେବେ ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ କି ଆଗକୁ ବର୍ତ୍ତମାନ ରାଜେଶ, ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ଦିନରେ ଯଦି କହିବା ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି, ଆହୁରି ମଧ୍ୟ 2 ମାସ ହୋଇଛି, ଆହୁରି ମଧ୍ୟ ଜନଜୀବନ ବଞ୍ଚିବା ଗୋଟେ ପ୍ରକାର କଷ୍ଟକର ହେଉଥିବ, କିନ୍ତୁ ଏହା ଉପରେ ସଚେତନ ହେବାର ଆବଶ୍ୟକ ରହିଛି, ସରକାରୀ ସ୍ତରରେ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକ ରହିଛି, ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି, ଯାହା ପ୍ରତିକ୍ରିୟା ରଖିଲେ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଅନୁଗୁଳରୁ ଯିଏକି 20ଟି ଯଦି କହିବା ଉତ୍ତପ୍ତ ସହର ମଧ୍ୟରୁ, ଦେଶର 20ଟି ଉତ୍ତପ୍ତ ସହର ମଧ୍ୟରୁ ଅନୁଗୁଳ ମଧ୍ୟ ଓଡ଼ିଶାର ରହିଥିଲା ଏବଂ କୋଉଠି ନା କୋଉଠି ଅଧିକ ତାପମାତ୍ରା ନେଇ ଗୋଟିଏ ପ୍ରକାର ଆଲର୍ଟ ମଧ୍ୟ କରାଯାଇଥିଲା। କିନ୍ତୁ ଆଜିର ଦିନରେ ଯେତେବେଳେ 45 ଡିଗ୍ରୀର ତାପମାତ୍ରା ଲୋକମାନେ ଅନୁଭବ କରୁଛନ୍ତି, ତାହେଲେ କୋଉଠି ନା କୋଉଠି ଆହୁରି ମଧ୍ୟ 2 ମାସ ହୋଇଛି, ହୁଏତ ସ୍ଥିତି ଆହୁରି ମଧ୍ୟ ବିଗିଡ଼ିପାରେ। ମୁଁ ଆସିବି ଅଜୟ ସାର୍ଙ୍କ ପାଖକୁ ଆସିବି। ଅଜୟ ସାର୍, ଆପଣ ଯାହା କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ କି କୋଉଠି ନା କୋଉଠି ଗୋଟେ ଜନଜୀବନ ବଞ୍ଚିବା କଷ୍ଟ ହେଇଯିବ, ଅନୁଗୁଳର ସ୍ଥିତି ବର୍ତ୍ତମାନ ସେୟା, ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ, ମଣିଷ ବଞ୍ଚିବା ତ କଷ୍ଟ, ଅନ୍ୟପଟେ ଜୀବଜନ୍ତୁ ମଧ୍ୟ ବଞ୍ଚିବା କଷ୍ଟ ହେଉଛନ୍ତି ଏବଂ ଆଗକୁ ମଧ୍ୟ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ମଧ୍ୟ ସମୟ ଆସିଛି।
ହଁ, ଠିକ କଥା କହିଲେ।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ ଦୁର୍ଲଭ ପୃଥିବୀକୁ ଆମେ ହରାଇବାନି, ଆମେ ଏହାକୁ ବଞ୍ଚାଇ ରଖିବା ଏବଂ ଏହାକୁ ମାନେ ସୁନ୍ଦର କରି ଗଢ଼ିବା।
ଆଜ୍ଞା ହୁଁ
ତାର ବର୍ତ୍ତମାନ ଆମେ ନିରାକରଣ ବିଷୟରେ ଆଲୋଚନା କରିବା।
ଆଜ୍ଞା
ଦେଖନ୍ତୁ, ପ୍ରଥମେ ମୁଁ କହିଦେଇଛି ଯେ ଓଜୋନ ଲେୟାରକୁ ସୁରକ୍ଷା ଦିଆଯାଉ। ଓଜୋନ ଲେୟାରକୁ ଯଦି ସୁରକ୍ଷା ନ ଦେବା ତାହେଲେ କ'ଣ ହେବ ନା, ଯେଉଁ ରଶ୍ମି ଆସିବ ସେ ପାଣି ଫୁଟିବ, ସେତେବେଳକୁ କେହି ବଞ୍ଚିପାରିବେନି ଏବଂ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା, ସ୍କିନ୍ କ୍ୟାନ୍ସରଙ୍କର ସଂଖ୍ୟା ବହୁତ ବଢ଼ିଯିବ।
ହଁ ଆଜ୍ଞା
ତେଣୁ ଓଜୋନର ସୁରକ୍ଷା କରିବାକୁ ହେଲେ ଆମେ ଯେଉଁ ଗ୍ୟାସ୍ ସବୁ ୟୁଜ୍ ହେଉଛି, CFC ବା ଅକ୍ସାଇଡ଼ ବା ନାଇଟ୍ରୋଜେନ୍ ଅକ୍ସାଇଡ଼ ବା କାର୍ବନ ଅକ୍ସାଇଡ଼ ବା ସଲଫାର, ଏଇଗୁଡ଼ାକୁ କମାଇବାକୁ ପଡ଼ିବ ପୂର୍ଣ୍ଣ ମାତ୍ରାରେ। ଯେଉଁଟାକି ଆମର ଡକ୍ଟର ପାଣିଗ୍ରାହୀ କହିଗଲେ ଯେ ଶିଳ୍ପାୟନର ମାନେ କମେଇବାକୁ ପଡ଼ିବ, ଆମେ କୁଟୀର ଶିଳ୍ପ ଉପରେ ବେଶୀ ଧ୍ୟାନ ଦେବା। ତାପରେ ଦ୍ୱିତୀୟରେ ଶୁଣନ୍ତୁ, ଦ୍ୱିତୀୟରେ ଆମର ହେଲା କ'ଣ ହେଉଛି ନା, ତାପଟା କ'ଣ ପାଇଁ ହେଉଛି?
ଆଜ୍ଞା ହଁ
ତାପ ହେଉଛି ଆମର ଯଦି ପାଣି ମାନେ ଭୂତଳ ପାଣି ଯଦି ଠିକ୍ ରହିବ, ତା ସ୍ତର ଯଦି ଠିକ୍ ରହିବା କଥା, ତାହେଲେ ଆମେ ତାପ ଅନୁଭବ କରିବା ନାହିଁ ଆମ ଓଡ଼ିଶାରେ କୌଣସି ଅଞ୍ଚଳରେ।
କାହିଁକିନା ପାଣିର ଶୁଷ୍କତା, ମାନେ ମାଟିର ଶୁଷ୍କତା ଶୁଖି ଯାଉଛି। ମାଟି ଶୁଷ୍କ ହେବା ଦ୍ୱାରା ମାଟି ଯେଉଁ ଆମର ଯେଟା କହୁଛୁ ଉର୍ବର ମାଟି, ସେଇ ମାଟି ଯେଉଁ ଆମର ଅଛନ୍ତି କ୍ଷୁଦ୍ର ଜୀବଜନ୍ତୁମାନେ, ଯେଉଁଟାକି ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, transformer, composer, decomposer and transformer ଅଛନ୍ତି, ସେମାନେ ମଧ୍ୟ ମରିଯାଉଛନ୍ତି।
ଆଜ୍ଞା
ସେମାନେ ମରିଗଲେ ଆଉ କୌଣସି ପୃଥିବୀର ଜୀବଜନ୍ତୁ ଗଛ ବି ସୃଷ୍ଟି ହେଇପାରିବନି। ତେଣୁ ଆମର ପ୍ରଥମେ ଧ୍ୟାନ ଦେବା ଦରକାର ଭୂତଳ ପାଣି କେମିତି ସୁରକ୍ଷା ହେଇପାରିବ। ଭୂତଳ ପାଣି କେମିତି ସୁରକ୍ଷା ହେଇପାରିବ ତାର ଅଛି ନିରାକରଣ। ପୃଥିବୀ କେବେ ମରିବନି, ପୃଥିବୀ ବଞ୍ଚିବ ଆମେ ଯଦି ଚେଷ୍ଟା କରିବା। କେମିତି ନା ଯଦି ଆମେ ବର୍ଷା ଋତୁ ଯେଉଁ ପାଣିଟା ହେଉଛି, ସେ ଯେଉଁ ଗଡ଼ି ଯାଉଛି, ସମୁଦ୍ରକୁ ପଳେଇ ଯାଉଛି ବା କେନାଲ ଦ୍ୱାରା, ନଦୀ ଦ୍ୱାରା, ତାକୁ ରୋକିବାକୁ ପଡ଼ିବ। ୱାଟର ହାର୍ନେସ୍ ମାନେ rain water harnessing is first priority of the government. ସେଟା ଗଭର୍ଣ୍ଣମେଣ୍ଟ ଦେଖନ୍ତୁ କରୁଛନ୍ତି, କିନ୍ତୁ ଭଲ ଭାବରେ କରନ୍ତୁ, କାହିଁକିନା ୱାଟର ହାର୍ନେସିଂ
ଆଜ୍ଞା। ଅର୍ଥାତ୍ ବିଭିନ୍ନ ଜାଗାରେ ଜଳକୁ, ବର୍ଷା ଜଳକୁ ସଞ୍ଚୟ କରି ରଖିବା ପାଇଁ ପ୍ରୟାସ କରାଯିବାର ଦରକାର ଅଛି।
ହଁ, ସେ ଛାତ ଉପରେ ଯେ ଯାହା ରଖନ୍ତୁ।
ହଁ
ପୋଖରୀ, ଭୁବନେଶ୍ୱର କେତେଟା ବଡ଼ ପୋଖରୀ ଅଛି? ଗୋଟେ ମାନେ ଖୁବ୍ କମ୍ ଅଛି। ପୋଖରୀ କଲେ ରହିବ। ଗୋଟେ ଉଦାହରଣ ମୁଁ ଦେଉଛି ଏଇଠି, ଛୋଟ ଉଦାହରଣ। ମୁଁ ରହିଛି ଚକିଶାନରେ।
ଆଜ୍ଞା ହୁଁ
ଚକିଶାନରେ କ'ଣ ହେଇଛି, ମୋ ପାଖରେ ଗୋଟେ ନାଳଟେ ଯାଇଛି, ଆପଣ ଦେଖିଥିବେ ଗୋଟେ ନାଳ ଯାଇଛି।
ଆଜ୍ଞା ହଁ ହଁ
ହଁ, ସେ ନାଳରେ ପାଣି ରୁହେ ପ୍ରାୟ। ଯେତେ ପାଣି ଶୁଖି ଯାଉଛି, ମୁଁ ବୋରିଂ ୱାଟର ବ୍ୟବହାର କରେ, ପାଣି ବୋରିଂରେ ଆସୁନି, ଆମେ ପାଉନା ପାଣି। ଯେତେ ପାଣିଟା ରହୁଛି ତାହେଲେ ଆମେ ପାଣି ପାଉଛୁ।
ଆଜ୍ଞା
ତେଣୁ ସେଇ କେନାଲଟି ପାଣି କିଏ ସୁରକ୍ଷା କରି ରଖିଛି? ଏବେ ପାଣି ରହୁଛି, ଆମେ ପାଣି ପାଉଛୁ।
ହୁଁ
କାହିଁକିନା ଏବେ ତା ଉପରେ ସବୁ ବିଭିନ୍ନ ରକମ ଜଳଜ ଉଦ୍ଭିଦ ହେଇଛି, ଯାହାଦ୍ୱାରା କି ସେ ସୂର୍ଯ୍ୟ କିରଣ ତାପରେ ତିର୍ଯ୍ୟକ ପଡ଼ିପାରୁନି, ଯାହାଦ୍ୱାରା କି ସେ ଜଳ କିଛି ସନ୍ତସନ୍ତିଆ ରହୁଛି ଏବଂ ୱାଟର ରହୁଛି। ତେଣୁ କ'ଣ ହେଉଛି ନା ଆମେ ପାଣି ସମସ୍ତେ ପାଇପାରୁଛୁ, ବୁଝିଲେ ସେମିତିକା। ତେଣୁ କେମିତି କରାଯିବ? ସରକାରଙ୍କୁ ମୁଁ ବହୁତ ଥର କହିସାରିଛି, କେମିତି କରାଯିବ ୱାଟର ହାର୍ନେସ୍? ନା ଆମକୁ ବର୍ଷା ଜଳକୁ ରୋକିବାକୁ ପଡ଼ିବ। କେମିତି ରୋକିବେ? ନା ରାସ୍ତା ଚାରିପାଖେ ନାଳ କରନ୍ତୁ। ଆପଣ ତ ଡ୍ରେନ୍ କଲେ ଠିକ୍ ଅଛି, ସେ ତ ଭିତରେ ଭିତରେ ଦେଇ ପଳେଇଲା, ଇଏକୁ ପଳେଇଲା, ସେ ପାଣି କିଛି ୟୁଜ୍ ହେଇପାରିଲାନି, ସେ ତ ଭୂତଳକୁ ଯାଇପାରୁନି, ଆପଣ ତ କଂକ୍ରିଟ୍ କରିଦେଉଛନ୍ତି।
ଆଜ୍ଞା ହଁ। କଂକ୍ରିଟ ଯାହା ଡ୍ରେନ୍ କରାଯାଉଛି।
କିନ୍ତୁ ଆମେ ନାଳ, ଖୋଲା ନାଳ, ଆପଣ ଦେଖନ୍ତୁ ବାଲେଶ୍ୱର, ମୁଁ କହିଛି ଆଗରୁ, ବାଲେଶ୍ୱରରୁ ହାୱଡ଼ା ପର୍ଯ୍ୟନ୍ତ ଯାଆନ୍ତୁ, ଖୋଲା ନାଳ ରହିଛି ଚାରି ପାଖରେ ରାସ୍ତା କଡ଼େ କଡ଼େ, ଏବଂ ସେ ଖୋଲା ନାଳରେ ପାଣି ସବୁବେଳେ ପ୍ରାୟ ରହୁଛି, ଗ୍ରୀଷ୍ମ ଋତୁରେ କମ୍ ରହିବ।
ଆଜ୍ଞା
ଏବଂ ସେ ଆଉ ଗୋଟେ ଜିନିଷ ଦେଖି ଏବେ ବି ଯାଆନ୍ତୁ ଦେଖନ୍ତୁ, ସେ ନାଳରେ କ'ଣ ହେଉଛି ନା ଜଳଜ ଉଦ୍ଭିଦ ହେଉଛି, ଏବଂ ବର୍ତ୍ତମାନ ଆପଣ ପାଣି ଫଳ ପାଇବେ ଯାଇକି ଅତ୍ୟନ୍ତ ପ୍ରୋଟିନିଆସ୍, ଦେହ ପାଇଁ ସ୍ୱାସ୍ଥ୍ୟ ପାଇଁ ଭଲ।
ହୁଁ
ଏବଂ ସେଇ ପାଣି ଫଳ ହେବା ଦ୍ୱାରା କ'ଣ, ସେଇ ପତ୍ର ପାଣିକୁ ଥଣ୍ଡା ରଖୁଛି, ତା ତଳେ ମାଛ ବି ଭଲ ରହୁଛନ୍ତି ଏବଂ ପାଣି ସଂଗ୍ରହ କରି ରଖିଲା ଏବଂ ଭୂତ ଜଳ ଠିକ୍ ରହିଲା। ତେଣୁ ଆମେ ଯଦି ରାସ୍ତା କଡ଼େ ଗୋଟେ ନାଳ କରିବା ଏବଂ ପାଣି, ଆଉ ଗୋଟେ କ'ଣ ହେଉଛି ନା ରାସ୍ତା କଡ଼େ ଯଦି ସିଙ୍କ ସୃଷ୍ଟି କରାଯାଉ ଯେ ପାଣିଟା ଚାଲିଯାଉଛି, ଆମେ ବର୍ଷା ପାଣିକୁ ପୂର୍ଣ୍ଣ ମାତ୍ରାରେ ଯଦି ରୋକିଦେବା ତାହେଲେ ମାଟିଟା ସୁରକ୍ଷା ହେଇପାରିବ। ମାଟି ସୁରକ୍ଷା ହେଲେ ଉଦ୍ଭିଦ ସୃଷ୍ଟି ହେବ, ଆପେ ଆପେ ଉଦ୍ଭିଦ ସୃଷ୍ଟି ହେବ।
ଆଜ୍ଞା
ତେଣୁ ତାକୁ ଆମେ କରିବା ପାଇଁ ହେଲେ ସିଙ୍କ ତିଆରି କରନ୍ତୁ। ଦେଖନ୍ତୁ 3 କିଲୋମିଟର 4 ମିଟର ରାସ୍ତା ଚାଲିଗଲେ ଗୋଟେ ସିଙ୍କ କରିଦିଅନ୍ତୁ, ମାନେ ଗାତ ଖୋଳିକି 10 ମିଟର ଗାତ ଖୋଳିକି ସେଠି ଖାଲି ବାଲି ଭରି, ଆଉ କିଛି ନାହିଁ, ସିମ୍ପଲ୍ ବାଲି ଭରି ଦିଅନ୍ତୁ।
ଆଜ୍ଞା ହୁଁ
ବାଲି କରିଦେଲେ କ'ଣ ନା ପାଣିଟା ଗଲା, ବାଲି ଭରି ଦେଇକି ଭୂତଳକୁ ଗଲା। ତେଣୁ ଭୂତଳ ପାଣି ସୁରକ୍ଷା। ଦ୍ୱିତୀୟରେ ହେଉଛି କ'ଣ, ଜଙ୍ଗଲ, ଯେଟା ଆପଣ କହିଗଲେ ଜଙ୍ଗଲ, ଆମର 33% ଜଙ୍ଗଲ ରହିଲେ ଆମେ ସୁରକ୍ଷିତ, ଏଇଟା ଜଣା କଥା।
ଆଜ୍ଞା
କିନ୍ତୁ ଆମର କ'ଣ 33%, ମୁଁ ପ୍ରାୟ 21 ପର୍ଯ୍ୟନ୍ତ ଆସିଛି। କିନ୍ତୁ ଏଇଟା ଗୋଟେ ମୋତେ ପ୍ରଶ୍ନ କରି ଜଣେ କହିଥିଲେ ଯେ ଆପଣ ଭୁଲ କହିଲେ, 21 ନୁହେଁ, ଏଇଟା ହେଉଛି 34 ନା 35 ଓଡ଼ିଶାରେ ଅଛି। ମୁଁ କହିଲି ଏଇଟା କେମିତି? ନା କାଗଜପତ୍ରରେ ଅଛି କିନ୍ତୁ କାର୍ଯ୍ୟରେ ନାହିଁ।
ଆଜ୍ଞା।
ଆପଣ ନହେଲେ କାହିଁକି ଆମେ ତା ଯଦି ନାଇଁ ମ୍ୟାଡ଼ାମ୍ ଶୁଣନ୍ତୁ, ଯଦି 33% ଜଙ୍ଗଲ ବା ଗଛପତ୍ର ଅଛି ଓଡ଼ିଶାରେ, ତେବେ କେବେ ତାତିଆ ଅନୁଭବ କରିବା ପ୍ରଶ୍ନ ଆସୁନି, ତାତି କାହିଁକି?
କାଗଜପତ୍ରରେ କେବଳ ଜଙ୍ଗଲ ସୁରକ୍ଷା କାଗଜପତ୍ରରେ ସାର୍ ରହିଛି। ଆଜ୍ଞା ଆଜ୍ଞା
ତା ଦ୍ୱିତୀୟ କଥା କ'ଣ ନା ଇଏ ଆମର ଯେଉଁ ଜଙ୍ଗଲ କାଟି ଦିଆଯାଉଛି। ଦେଖନ୍ତୁ, ଜଙ୍ଗଲ କାଟିବା ଉଚିତ, କାହିଁକି ନା ବୁଢ଼ା ଜଙ୍ଗଲ, ବୁଢ଼ା ଗଛକୁ କାଟନ୍ତୁ, ବୁଢ଼ା ଗଛ କାଟିଲେ ସିନା ନୂଆ ଗଛ ବାହାରିବ। ତ ଆପଣ ରେଣ୍ଡମଲି କାଟି ଦେଉଛନ୍ତି ଇଏ କରିକି, ତେଣୁ ସେ ବୟସ୍କ ଗଛକୁ କାଟନ୍ତୁ ଏବଂ ସେଠି ଗଛ ରୋପଣ କରିକି ତାର ସେବା କରିକି ତାକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।
ଆଜ୍ଞା ଆଜ୍ଞା। ତାହେଲେ ଆପଣଙ୍କ ଦୁଇଟା ତଥ୍ୟ ସାର୍ ରଖିଲେ। ପ୍ରଥମ ତଥ୍ୟ କି ବର୍ଷା ଯେଉଁ ଜଳ ଆସୁଛି ତାକୁ ସଞ୍ଚୟ କରି ରଖାଯାଉ ଏବଂ ଭୂତଳ ଯେଉଁ ଜଳ ସଞ୍ଚୟ କରି ରଖାଯିବ ଭୂତଳକୁ ଗଲେ ଅର୍ଥାତ୍ ଯେଉଁ ମାଟି ମଧ୍ୟ ସୁରକ୍ଷିତ ରହିବ, ଉଦ୍ଭିଦ ମଧ୍ୟ ହେବ, ଗଛ ମଧ୍ୟ ହେବ ଏବଂ ଜଙ୍ଗଲ କଟାକୁ ଯାହା ବନ୍ଦ କରାଯାଉ। କିନ୍ତୁ ବର୍ତ୍ତମାନ ତାହା ମଧ୍ୟ କରାଯାଉ ନାହିଁ, ଯାହାକି ବର୍ତ୍ତମାନ ବଡ଼ ବିପଦ ଆଡ଼କୁ ମଧ୍ୟ ଆମେ।
ଆଉ ଶିଳ୍ପ ପାଇଁ କହିଦେଉଛି ଗୋଟିଏ ଶବ୍ଦ, ଶିଳ୍ପ ପାଇଁ ଗୋଟିଏ ଶବ୍ଦ କହୁଛି।
ହଁ ଆଜ୍ଞା ହଁ ହଁ ଆଜ୍ଞା
ମୋତେ ଜଣେ ପ୍ରଶ୍ନ କରିଥିଲେ, ଶିଳ୍ପ ନହେଲେ ତ ଆମେ ବଞ୍ଚିପାରିବାନି। ମୁଁ ଗୋଟିଏ ଶବ୍ଦ ଯାଉ, ଯଦି ବଡ଼ ଶିଳ୍ପ କରୁଛନ୍ତି ସେଟା ଆମର ସହର ପାଖାପାଖି କରନ୍ତୁନି, ଆଉ ତା ଚିମିନିଟାକୁ 200 ଫୁଟ ଉପରକୁ ଆଉ ବଢ଼ାନ୍ତୁ, ଯାହାଦ୍ୱାରା କ'ଣ ହେବ ନା ସେ ଯେଉଁ ଏଇଟା ଫ୍ୟୁମ୍ଟା ବାହାରିବ ସେଟା ବହୁତ ଉପରକୁ ଗଲେ ସେଟା ଆମ ସ୍ଥଳସ୍ଥଳ ଯେଉଁ ମଣିଷ ବା ଜୀବଜନ୍ତୁ ତାଙ୍କ ଉପରେ ପ୍ରଭାବ କମ୍ ପଡ଼ିବ।
ହଁ ଆଜ୍ଞା ହୁଁ
ତେଣୁ ସେଟା ବଡ଼ ଚିମିନିଟା ବହୁତ ବଡ଼ କରାହେବ ଏବଂ ସେଇ ଧୂଆଁଟାକୁ ମଧ୍ୟ ଯଦି କନଜର୍ଭ କରାଯାଇପାରେ ବି ଆହୁରି ଭଲ।
ଆଜ୍ଞା
ଯେଟା ଡକ୍ଟର ପାଣିଗ୍ରାହୀ କହିଲେ, ବର୍ତ୍ତମାନ।
ଆମେ ନଜର ଦେବା ସୂର୍ଯ୍ୟ ଶକ୍ତି, ପାଣି ଶକ୍ତି, ପବନ ଶକ୍ତି ଉପରେ ବେଶୀ ନିର୍ଭର କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ବହୁତ ଗୁଡ଼ିଏ ଶିଳ୍ପକୁ ମଧ୍ୟ ରୋକି ଦେଇପାରିବା, କମେଇ ଦେଇପାରିବା। ତେଣୁ ଆମେ ଶିଳ୍ପକୁ ତ ବନ୍ଦ କରିପାରିବାନି, କମେଇ ଦେଇପାରିବା। ତେଣୁ ଚିମିନିକୁ ବହୁତ ଉଚ୍ଚ କରାଯାଉ ଏବଂ ସେ ଯେଉଁ
ପ୍ରପର ସୁରକ୍ଷା ଦିଆଯାଉ, ଯାହା ଶିଳ୍ପ ତ ବନ୍ଦ ହେବନି ଯାହା ଆପଣ କହିଲେ, କିନ୍ତୁ ପ୍ରପର ୱେରେ କରାଯାଉ ଯାହାକି ଜନଜୀବନକୁ କୌଣସି ପ୍ରକାର ପ୍ରଭାବ ନ ପଡ଼ିବ, ଯାହା ପ୍ରତିକ୍ରିୟା ରଖୁଥିଲେ।
ଆଉ ଆଞ୍ଚଳିକ ବୃକ୍ଷ ଉପରେ ବେଶୀ ନଜର ଦିଆଯାଉ।
ଆଜ୍ଞା, ଆଞ୍ଚଳିକ ଉପରେ, ଆଜ୍ଞା, ବୃକ୍ଷ ଉପରେ ଯଥେଷ୍ଟ ନଜର ଦିଆଯାଉ, ଯାହା ପ୍ରତିକ୍ରିୟା ରଖିଲେ। ମୁଁ ଜୟକୃଷ୍ଣ ସାର୍ଙ୍କ ପାଖକୁ ଆସିବି। ଜୟକୃଷ୍ଣ ସାର୍, ଆପଣ ସମ୍ପୂର୍ଣ୍ଣ ତଥ୍ୟ ଯାହା ଅଜୟ ସାର୍ ମଧ୍ୟ କହୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣିଲେ। ଆମେ ବିଭିନ୍ନ ପୃଥିବୀର ଅନେକ ବଡ଼ ବଡ଼ ଦେଶ କଥା କହିବା, ଅନେକ ପଲିସି ଆପଣାଉଛନ୍ତି ଜୀବଜଗତକୁ ସୁରକ୍ଷା ରଖିବା, ପରିବେଶକୁ ସୁରକ୍ଷା ରଖିବା, ଖରା କିଭଳି ନ ହେବ ଅତ୍ୟଧିକ, ବର୍ଷା ସଠିକ୍ ଭାବେ ହେବ, ଶୀତ ସଠିକ୍ ଭାବେ, ତାକୁ ନେଇ ଅନେକ ପଲିସି ପ୍ରସ୍ତୁତ ମଧ୍ୟ କରାଯାଇଛି। କିନ୍ତୁ ଦେଖିବା କି କୋଉଠି ନା କୋଉଠି ଯେଉଁ ପଲିସି ଫେଲ୍ ମାରିଛି ବିଭିନ୍ନ ଦେଶ ଗୁଡ଼ିକରେ।
ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ ସ୍ତରଠାରୁ ଆରମ୍ଭ କରି ଜାତୀୟ ଏବଂ ସ୍ଥାନୀୟ ଅଞ୍ଚଳ, ରାଜ୍ୟ ପର୍ଯ୍ୟନ୍ତ ସବୁ ଜାଗାରେ ପଲିସି କରାଯାଉଛି, ଯୋଜନା ପ୍ରଣୟନ କରାଯାଉଛି, କିନ୍ତୁ ସେ ସଠିକ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। ଗ୍ରାଉଣ୍ଡ ଲେଭେଲରେ ଯେମିତି କାର୍ଯ୍ୟ ହେବା କଥା ସେଥିରେ କିଛି ବିଫଳତା ରହୁଛି, ଆମେ ସେତିକି ସଫଳତା ହାସଲ କରିନାହିଁ। ଯେଉଁଥିପାଇଁ କି ଏବେ ଆଜିର ରିପୋର୍ଟ ହେଉଛି ଯେ ବିଗତ 11 ବର୍ଷ ହେଉଛି ସବୁଠୁ ଉତ୍ତପ୍ତ ବର୍ଷ ପୃଥିବୀ ଇତିହାସରେ। ଯଦି ଦେଖିବା, ଏଇ ଗତ 11 ବର୍ଷରେ ସବୁଠୁ ତାପମାତ୍ରା ପୃଥିବୀର ଅଧିକ ହେଇଛି। କ'ଣ ପାଇଁ
ବର୍ତ୍ତମାନ ଯୋଉଟା କଣ୍ଟିନ୍ୟୁ ସାର୍ ଚାଲିଛି।
ଚାଲିଛି। ଏବଂ ଏ ଘଟଣା କାହିଁକି ଘଟୁଛି ନା, ଯେତିକି ପଦକ୍ଷେପ ଗ୍ରହଣ କରାଯାଇଛି ସେଥିରୁ ଯଥେଷ୍ଟ ସଫଳତା ମିଳିନାହିଁ। ଆମେ କୋଇଲା ବନ୍ଦ କରିବା କଥା ବନ୍ଦ କରୁନାହେଁ। ଆମେ ନେଟ୍ ଜିରୋ କଥା କହୁଛେ, ସବୁବେଳେ ଆଲୋଚନା କରୁଛେ ଯେ ଅଙ୍ଗାରକାମ୍ଳ ଯେତିକି ନିର୍ଗମନ ହେବ ପୁଣି ସେତିକି ବ୍ୟବହାର ହେଇଯିବ, ତାହେଲେ ଆଉ ବାୟୁମଣ୍ଡଳରେ ଅଧିକ ହେବ ନାହିଁ। ତେଣୁ ତାର ଯେଉଁ ଖରାପ ପ୍ରଭାବ ପଡ଼ୁଛି, ଉତ୍ତାପକୁ ଟାଣିକି ରଖୁଛି, ସେ ଘଟଣା ଘଟିବ ନାହିଁ। ଏସବୁ କଥାରେ ଆଲୋଚନାରେ ହେଉଛି, କିନ୍ତୁ ପ୍ରାକ୍ଟିକାଲି ଆମେ ଦେଖୁଛେ କ୍ଷେତ୍ରରେ ଏଇଟା ଠିକ୍ ଭାବରେ ପ୍ରତିପାଳିତ ହେଉନାହିଁ, କାର୍ଯ୍ୟକ୍ରମ ଠିକ୍ ଗ୍ରହଣ କରାଯାଉ ନାହିଁ। ଆଉ ଗୋଟେ, ଆମେ ତ ସ୍ଥଳଭାଗ ବିଷୟରେ ବହୁତ ଆଲୋଚନା କଲେଣି, ଆମେ ଟିକେ ସମୁଦ୍ର ଆଡ଼କୁ ଯିବା, ସେଠି ବଡ଼ ଘଟଣା ଅଛି। ଦେଖନ୍ତୁ, ଏଇ ଯେଉଁ ତାପମାତ୍ରା ବଢ଼ୁଛି ତାର ପରିଣାମରେ ସମୁଦ୍ରର ଉପର ଭାଗ ଜଳ ତାତି ଯାଉଛି, ଯେଉଁଥିପାଇଁ କି ସେଠୁ ବାଷ୍ପୀକରଣ ପ୍ରକ୍ରିୟାରେ ଏସବୁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଆସିଯାଉଛି। ଅଧିକ ଜଳୀୟ ବାଷ୍ପ ଯେତେବେଳେ ବାୟୁମଣ୍ଡଳରେ ହେବ, ଜଳୀୟ ବାଷ୍ପର ଗୋଟେ ଗୁଣ ହେଉଛି ସେମାନେ ଉତ୍ତାପକୁ ଟାଣିକି ରଖିବେ। ଏ ଯେଉଁ ତାପମାତ୍ରା ବଢ଼ୁଛି ପୁଣି ଆହୁରି ବଢ଼ିଯିବ। ଇଏ ଗୋଟେ ବଡ଼ ଘଟଣା ସମୁଦ୍ରରେ ଘଟୁଛି। ତା ସହିତ ଏ ଯେଉଁ ତାପମାତ୍ରା ବୃଦ୍ଧି ପରିଣାମରେ ଯେଉଁ ଉତ୍ତର ମେରୁ, ଦକ୍ଷିଣ ମେରୁ, ଗ୍ରୀନଲ୍ୟାଣ୍ଡ ଇତ୍ୟାଦି ଯେଉଁ ବିଭିନ୍ନ ଜାଗାରେ ବହୁ ପରିମାଣର ବରଫ ଜମିକି ରହିଛି, ଏଭଳିକି ହିମାଳୟ ଉପରେ ଯେଉଁ ବରଫ ଜମିକି ରହିଛି, ଏସବୁ ତରଳିବାରେ ଲାଗିଛି।
ହିମବାହ ତରଳିବାରେ ଲାଗିଛି, ଯୋଉଟା ଆମେ କହୁଛେ।
ହଁ, ହିମବାହ ତରଳୁଛି, ଯୋଉଥିପାଇଁ କି ସମୁଦ୍ର ପତନ ବଢୁଛି। ତେଣୁ ଉତ୍ତାପ ବଢ଼ିବା ଯୋଗୁଁ ସମୁଦ୍ର ଜଳ ବିସ୍ତାରିତ ହେଉଛି ଏବଂ ତା ସହିତ ବରଫ ତରଳିବା ଯୋଗୁଁ ମଧ୍ୟ ସମୁଦ୍ରର ଲେଭେଲ ବଢ଼ୁଛି। ତେଣୁ ସମୁଦ୍ର ଜଳ ଯେତେବେଳେ ଉପରକୁ ଉଠି ଉଠି ଆସିବ, ଯେତେ ସବୁ ଉପକୂଳରେ ବଡ଼ ବଡ଼ ସହର ଅଞ୍ଚଳ ରହିଛି, ଆମର ପୁରୀ ହଉ ବା ଆମେ ଭାରତବର୍ଷର ଯଦି କଲିକତାଠୁ ଆରମ୍ଭ କରି ଚେନ୍ନାଇ, ମୁମ୍ବାଇ ପର୍ଯ୍ୟନ୍ତ ଯିବା, ଏ ସବୁ ଉପକୂଳବର୍ତ୍ତୀ ସହର, ନ୍ୟୁୟର୍କ ପର୍ଯ୍ୟନ୍ତ ବିଭିନ୍ନ ରାଷ୍ଟ୍ରରେ ସମୁଦ୍ର ଉପକୂଳରେ ବହୁତ ବଡ଼ ବଡ଼ ସହର ସ୍ଥାପନ କରାଯାଇଛି, ସେଥିରେ ସମୁଦ୍ର ପାଣି ମାଡ଼ି ଆସିବ।
ଆମେ ଗୋଟିଏ କଥା ସାର୍, ଆମେ ବୋଧେ ଜାଣିଥିଲେ ପାରାଦୀପକୁ ମଧ୍ୟ ଗୋଟେ ଆଲର୍ଟ କରାଯାଇଥିଲା ସାର୍, ନାସାର କଥା ଯଦି କହିବା ଆମେ।
ନାସା, ହଁ, ସେ ବି ଫୋରକାଷ୍ଟ ଯେଉଁ କରାଯାଇଥିଲା ସେଥିରେ ପାରାଦୀପକୁ ମଧ୍ୟ ସେ ସୂଚୀରେ ସ୍ଥାନିତ କରାଯାଇଥିଲା ଯେ ଆଗାମୀ ଦିନରେ ହୁଏତ ଏଠି ମଧ୍ୟ ପ୍ରଭାବ ପଡ଼ିପାରେ। ତେଣୁ ଏ ବିଷୟରେ ଆମକୁ ସଚେତନ ହେବାକୁ ଅଛି। ସ୍ଥଳଭାଗ ଏବଂ ଜଳଭାଗ, ସମୁଦ୍ରରେ ଯେଉଁ ଘଟଣା ଘଟୁଛି, ତେଣୁ ଏ ସମସ୍ତକୁ ବିଚାର କରି ଆମକୁ ବିଶେଷ ଭାବରେ ସରକାରଙ୍କ ଦ୍ୱାରା ଯେଉଁ ନୀତି ପ୍ରଣୟନ ହେଉଛି ତା ମାଧ୍ୟମରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରିବାର ଆବଶ୍ୟକତା ରହିଛି। ତା ସହିତ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ, ସର୍ବସାଧାରଣ ସେମାନଙ୍କର ସମ୍ମିଳିତ ପ୍ରୟାସ
ରହିବା। ସମସ୍ତଙ୍କର ଦାୟିତ୍ୱ ପରିବେଶକୁ ସୁରକ୍ଷା ଦେବା, ସମସ୍ତଙ୍କର ସାର୍ ଦାୟିତ୍ୱ।
ନିଶ୍ଚିତ ଭାବରେ କେବଳ ସରକାର ସମ୍ଭବ ନୁହଁ, କାହିଁକିନା ପୃଥିବୀରେ ଯେଉଁ 820 କୋଟି ଲୋକ ବର୍ତ୍ତମାନ ଜୀବନଯାପନ କରୁଛନ୍ତି, ସମସ୍ତଙ୍କର କିଛି ନା କିଛି ଭୂମିକା ଅଛି। ଏ ପରିବେଶ ଯେଉଁ ଖରାପ ହେଉଛି, ନଷ୍ଟଭ୍ରଷ୍ଟ ହେଉଛି, କମ୍ ବେଶୀ ସମସ୍ତଙ୍କର ଭୂମିକା ରହିଛି। ତେଣୁ ଯେତେବେଳେ
ସାର୍, ଆଉ ଗୋଟେ କଥା ମୁଁ କହିବି ଯେ ଆପଣ ଯାହା କହିଲେ, ସମସ୍ତଙ୍କର ଗୋଟିଏ ପ୍ରକାର ଭୂମିକା ରହୁଛି, କିନ୍ତୁ ସମସ୍ତେ ସଚେତନ ହେବାର ଆବଶ୍ୟକ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ବର୍ତ୍ତମାନ ପରିବେଶକୁ ସୁରକ୍ଷା ନ ଅର୍ଥାତ୍ ଦିଆଯିବା ପାଇଁ କୌଣସି ବ୍ୟକ୍ତି ସଚେତନ ନୁହନ୍ତି। ହୁଏତ କିଛି ମାତ୍ରାରେ ସଚେତନ ଅଛନ୍ତି, କିନ୍ତୁ ଅଧିକାଂଶ ଲୋକ ସଚେତନ ନାହାନ୍ତି, ଯାହାଫଳରେ କି ଆମେ ଯଥେଷ୍ଟ ନୁହଁ ଏବଂ ଯାହାଫଳରେ କି ଆମେ ଗୋଟେ ବିପଦ ଆଡ଼କୁ ମଧ୍ୟ ଯାଉଛେ।
ସେତିକି ଯଥେଷ୍ଟ ନୁହଁ।
ସାର୍, ଯେଉଁଠି ଖରା ହେଉଛି, ଆମେ ଯାହା ଆଲୋଚନା କରୁଛେ ସାର୍, ଏଇଭଳି ଯଦି ସ୍ଥିତି ଆଗକୁ ରହିବ, ଆମେ ତ ଜୀବଜନ୍ତୁ କଥା ଆଲୋଚନା ମଧ୍ୟ କରିଲେ, ବିଲୁପ୍ତ ହୋଇଯାଇ ପାରନ୍ତି ଆଗାମୀ ଦିନରେ। ଖରା ପାଣି ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଯୁଦ୍ଧ ଦେଖିବାକୁ ମିଳିବ, ଅର୍ଥାତ୍ ଖାଦ୍ୟ ପାନୀୟ ଜଳ ମଧ୍ୟ ମିଳିବନି ଆଗକୁ ମଧ୍ୟ ସାର୍।
ନିଶ୍ଚିତ ଭାବରେ ପାନୀୟ ଜଳ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଲାଣି ଅନେକ ଜାଗାରେ ଜଳ କ୍ଲିଷ୍ଟତା।
ହଁ ଆଜ୍ଞା ହୁଁ
ଆପଣ ଦେଖୁଥିବେ, ଯେତେବେଳେ ପାହାଡ଼ିଆ ଅଞ୍ଚଳରେ ମହିଳାମାନେ ଆମେ ଦେଖୁଛେ ମୁଣ୍ଡରେ ସେମାନେ ହାଣ୍ଡି ଧରିକିରି ଲମ୍ବା କିଲୋମିଟର କିଲୋମିଟର ଯାଉଛନ୍ତି ଜଳ ସଂଗ୍ରହ କରିବା ପାଇଁ, ସେମାନଙ୍କ ଉପରେ ଯଥେଷ୍ଟ ଚାପ ସୃଷ୍ଟି ହେଉଛି।
ଆଜ୍ଞା ହୁଁ
ମୁଁ ଆପଣଙ୍କୁ ଇତିହାସକୁ ଟିକେ ଆଉ ଥରେ ନେଇଯିବି।
ଆଜ୍ଞା
ପୃଥିବୀ ଇତିହାସରେ 5ଟି ମହାବିଲୁପ୍ତି ଘଟି ସାରିଛି ଅତୀତରେ। ଯେଉଁ କଥା ଟିକିଏ ଆଗରୁ ପ୍ରଫେସର ପାତ୍ର କହୁଥିଲେ ଯେ ଡାଇନୋସର ମାନଙ୍କର ଯେଉଁ ବିଲୁପ୍ତି ଘଟିଗଲା, ସେ ହେଉଛି ପଞ୍ଚମ ମହାବିଲୁପ୍ତି ଥିଲା।
ଆଜ୍ଞା
କିନ୍ତୁ ଏ 5ଟି ଯାକ ମହାବିଲୁପ୍ତି ପ୍ରକୃତି ଦ୍ୱାରା ହେଇଥିଲା। ଏବେ ବର୍ତ୍ତମାନ ଯେଉଁ ମହାବିଲୁପ୍ତି ଚାଲିଛି ତାକୁ କୁହାଯାଉଛି ଷଷ୍ଠ ମହାବିଲୁପ୍ତି। ଏଥିପାଇଁ ପ୍ରକୃତି ଦାୟୀ ନୁହଁ, ଏଥିପାଇଁ କେବଳ ମଣିଷ ହିଁ ଦାୟୀ।
ମଣିଷ ହିଁ ଦାୟୀ, ମନୁଷ୍ୟକୃତ।
ମଣିଷମାନଙ୍କର ନକାରାତ୍ମକ କାର୍ଯ୍ୟକଳାପ ପ୍ରକୃତି ପରିବେଶକୁ ଯେଉଁଭଳି ଭାବରେ କ୍ଷତାକ୍ତ କରାଯାଉଛି, ନଷ୍ଟଭ୍ରଷ୍ଟ କରାଯାଉଛି, ତାର ପରିଣାମରେ ଅନେକ ଜୀବଜନ୍ତୁଙ୍କର ମୃତ୍ୟୁ ଘଟୁଛି।
ହୁଁ
ଏଇ ଯେଉଁ ମହାବିଲୁପ୍ତି ଆରମ୍ଭ ହେଇଛି, ଷଷ୍ଠ ମହାବିଲୁପ୍ତି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟ ହିଁ ଦାୟୀ ଏବଂ ଆଗାମୀ ଦିନରେ ମନୁଷ୍ୟ ନିଜେ ମଧ୍ୟ ଆର ଶିକାର ହେବ।
ଆଜ୍ଞା
ସବୁ ଜୀବଜନ୍ତୁ ଲୋପ ପାଇଯିବେ ଯଦି କାର୍ଯ୍ୟଧାରାରେ ପରିବର୍ତ୍ତନ କରା ନଯାଏ।
ଆଜ୍ଞା
ତେଣୁ ବର୍ତ୍ତମାନ ସମୟ ଠିକ୍ ସମୟ ଅଛି ଯେତେବେଳେ କି ଏ ସତର୍କତାକୁ ଆମେ ସମସ୍ତେ ଯଥେଷ୍ଟ ଗମ୍ଭୀରତାର ସହ ବିଚାର କରିବା, ହୃଦୟଙ୍ଗମ କରିବା ଏବଂ ସରକାରଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କ ଦ୍ୱାରା ସମ୍ମିଳିତ ପ୍ରୟାସ ରହିବ ଗୋଟେ ପରିବର୍ତ୍ତନ ଘଟିବା ପାଇଁ।
ହୁଁ ଆଜ୍ଞା
ପରିବର୍ତ୍ତନ ଗୋଟେ ଆନ୍ଦୋଳନର ଆବଶ୍ୟକତା ରହିଛି, ସମସ୍ତଙ୍କୁ ସାମିଲ କରି, ବିଶେଷ କରିକିରି ଯେଉଁମାନେ ଧନିକ ରାଷ୍ଟ୍ର ଅଛନ୍ତି, ବିକଶିତ ରାଷ୍ଟ୍ର ଅଛନ୍ତି, ଆମେରିକା, ୟୁରୋପ, ସେମାନେ ବର୍ତ୍ତମାନର ସମସ୍ୟା ପାଇଁ ମୁଖ୍ୟତଃ ଦାୟୀ।
ହୁଁ
ତେଣୁ ସେମାନଙ୍କ ପାଖରେ ଯେହେତୁ ନୂଆ ନୂଆ ଟେକ୍ନୋଲୋଜି ଅଛି, ଆମେ ବର୍ତ୍ତମାନ ସବୁଜ ଟେକ୍ନୋଲୋଜି ବା ଗ୍ରୀନ୍ ଟେକ୍ନୋଲୋଜି କଥା ଆଲୋଚନା କରୁଛେ।
ଆଜ୍ଞା ହୁଁ
ଯେତେ କଳକାରଖାନା ଅଛି, ପୁରୁଣା କଳକାରଖାନାକୁ ବନ୍ଦ କରିକି ନୂଆ ଟେକ୍ନୋଲୋଜିର ପ୍ରୟୋଗ କରାଯିବା ଦରକାର, ଯେଉଁଥିରେ ପ୍ରଦୂଷଣ କମ୍ ହେବ, ଗ୍ରୀନ୍ ହାଉସ୍ ଗ୍ୟାସ୍ କମ୍ ବାହାରିବ। ଏଭଳିଆ ବିଚାରଧାରାକୁ ଗ୍ରହଣ କରାଯିବା ଦରକାର ଏବଂ ବିକଶିତ ରାଷ୍ଟ୍ରମାନେ ଗରିବ ରାଷ୍ଟ୍ରମାନଙ୍କୁ ସହାୟତା ପ୍ରଦାନ କରିବେ, ଟେକ୍ନୋଲୋଜି ଦେବେ, ତାହେଲେ ଆଗାମୀ ଦିନରେ ଗୋଟେ ସନ୍ତୁଳିତ ପରିବେଶ ରକ୍ଷା କରିବା ସମ୍ଭବପର ହେବ।
ଆଜ୍ଞା ଆଜ୍ଞା
ଅନ୍ୟଥା ଇଏ ଦ୍ୱିତୀୟ ପ୍ଲାନେଟ୍ ନାହିଁ ବା ଦ୍ୱିତୀୟ ଗ୍ରହ ନାହିଁ ଯେଉଁଠିକି ଜୀବନ ଅଛି, ଜୀବଜଗତ ଅଛି। ଏକମାତ୍ର ଏଇ ଆମର ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠି ଜୀବଜଗତ ତିଷ୍ଠିଛି। ତାକୁ ଭବିଷ୍ୟତରେ ସୁରକ୍ଷା ଦେବା ପାଇଁ ଆମ ସମସ୍ତଙ୍କୁ ଅବଦାନ ରଖିବାକୁ ପଡ଼ିବ।
ତେବେ ଭବିଷ୍ୟତରେ ପୃଥିବୀକୁ ସୁରକ୍ଷା ଦେବା ପାଇଁ ଆମେ ସମସ୍ତଙ୍କୁ ଗୋଟିଏ ପ୍ରକାର ସତର୍କ ହେବାର ଆବଶ୍ୟକ ରହିଛି, ସଚେତନ ହେବାର ମଧ୍ୟ ଆବଶ୍ୟକ ରହିଛି, ଯାହା ସାର୍ ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ। ଆଜି ସାର୍ ଆମେ ଗୋଟିଏ କଥା କହିପାରିବା, ବିକାଶ ନାମରେ ପରିବେଶକୁ ତ ନଷ୍ଟ କରାଯାଉଛି, ଆମେ ପ୍ରତ୍ୟେକ ସମୟରେ ଏହାକୁ ନେଇ ଅନେକ ଥର ମଧ୍ୟ ଆଲୋଚନା କରୁଛେ, କିନ୍ତୁ ସବୁଠୁ ଭାରତର ଯେଉଁଭଳି ଭାବେ ଖରା ହେଉଛି, ଭାରତ ଖରା ସମସ୍ୟାକୁ ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ ସାର୍ ଅଛି ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିବା?
ଯେଟା ସାର୍ କହିଗଲେ ଡକ୍ଟର ପାଣିଗ୍ରାହୀ, ଯେ ଆମେ ମାନେ ନିଶ୍ଚିତ ଭାବରେ ଆମେ ସକାରାତ୍ମକ।
ଆଜ୍ଞା ବର୍ତ୍ତମାନ ସ୍ଥିତି କେତେ ପ୍ରସ୍ତୁତ ଆମେ ଅଛେ? କାହିଁକି ପ୍ରସ୍ତୁତ ସାର୍ କହିଲେ ପ୍ରସ୍ତୁତ ଆମେ ନାହୁଁ, ଯାହାଫଳରେ କି ଗୋଟେ ବିପଦ ଆଡ଼କୁ ଗତି କରୁଛେ, କିନ୍ତୁ ବର୍ତ୍ତମାନ ସ୍ଥିତି ଆମେ କେତେ ପ୍ରସ୍ତୁତ ସାର୍?
ଆମେ ପ୍ରାୟ କହିବାକୁ ଗଲେ ମାନେ 30% କମ୍ ସତର୍କ ଆମେ ଅଛୁ, କିନ୍ତୁ ସେଟା ଦରକାର।
ହଁ
ଦେଖନ୍ତୁ, ଆମେ ଭାରତ ଗୋଟେ ଭାଗ୍ୟ, ଆମେ ଭାଗ୍ୟବାନ ଯେହେତୁ ଆମ ତିନି ଦିଗରେ ସାଗର ରହିଛି ଏବଂ ଉତ୍ତର ଦିଗରେ ହିମାଳୟ ରହିଛି, ଯେଠିକି ଏଭରେଷ୍ଟ ଶୃଙ୍ଗ ରହିଛି, ସେଠି ବରଫ ଅଛି ଏବଂ ଥଣ୍ଡା। ତ ଆମେ ସବୁଆଡ଼ୁ ଜଳୀୟ ବାଷ୍ପ ବା ଜଳୀୟ ପବନ ବା ଥଣ୍ଡା ପବନ ପାଇବାର ଆବଶ୍ୟକତା ରହିଛି ଏବଂ ରହିଛି ସୁବିଧା।
ହଁ
ତେଣୁ ଆମେ ସେଇ ତିନିଟା ସାଗର ଏବଂ ଯେଉଁ ହିମାଳୟ ଏଭରେଷ୍ଟ ଶୃଙ୍ଗ ଅଛି ତାର ସୁରକ୍ଷା କରିବା। ଏବଂ ତା ଛଡ଼ା ଆମେ ଯେଟା ସାର୍ କହିଗଲେ, ଯେଉଁଟାକି ଆମେ ସମସ୍ତେ କିଛି ନା କିଛି ଆମର ଅବଦାନ ରହିବ। ଦେଖନ୍ତୁ, ଗୋଟେ ମୁଁ ଥରେ ଯାଇଥିଲି ତ୍ରିବାନ୍ଦ୍ରମ।
ତାଙ୍କୁ ପ୍ରତ୍ୟେକ ଘରେ ଦେଖିବେ ଗୋଟେ ଗୋଟେ ମାନେ ଛୋଟ ଛୋଟ ଜଙ୍ଗଲ ଭଳିଆ ଏବଂ ପ୍ରତ୍ୟେକ ଘର ଛୋଟ ଛୋଟ ଘର, ମାନେ ଇଏ ଅଛି, ଦୋକାନ ଅଛି ପ୍ରତ୍ୟେକ ଘରେ ଏବଂ ଜଙ୍ଗଲ ବି ଅଛି। ତେଣୁ ସେଠି ଜଙ୍ଗଲ ଥିବା ଯୋଗୁଁ ସେମାନେ ସେଠି ଯେଉଁ ସାଇଲେଣ୍ଟ ଭ୍ୟାଲି ଦେଖନ୍ତୁ, ସାଇଲେଣ୍ଟ ଭ୍ୟାଲି କ'ଣ ଏକଦମ ଏତେ ସୁନ୍ଦର ଯେ କି ମାନେ ପଶିଗଲେ ଆପଣ ଦେଖିବେ ନୀରବ ନିଶ୍ଚଳ। ସେମିତି ଆମକୁ ପ୍ରତ୍ୟେକ ଜଙ୍ଗଲର ସୁରକ୍ଷା କରିବାକୁ ପଡ଼ିବ। ଯେଉଁଟାକି ଆମେ ଜଙ୍ଗଲ ସୁରକ୍ଷା କରିବାକୁ ହେଲେ ଆମେ ଲ୍ୟାଣ୍ଡ ରିକ୍ଲେମେସନ୍ ଯେଉଁ ସରକାର ଦୌଡ଼ୁଛନ୍ତି ଯେ ଶିଳ୍ପାୟନ କରିବା, ବହୁତ କରିବା, ଅମୁକ 100 ଦିନରେ 100ଟା ଶିଳ୍ପ କରିବା ଏବଂ ଲ୍ୟାଣ୍ଡ ରିକ୍ଲେମେସନ୍ କରୁଛନ୍ତି, ଲ୍ୟାଣ୍ଡ ରିକ୍ଲେମେସନ୍ କରୁଛନ୍ତି, ସେଇଟାକୁ ବନ୍ଦ କରିବା।
ଆଜ୍ଞା ଆଜ୍ଞା ହଁ
ଲ୍ୟାଣ୍ଡ ରିକ୍ଲେମେସନ୍ କରନ୍ତୁନି, ଯେତିକ ଫରେଷ୍ଟ ଜଙ୍ଗଲ ଅଛି ତାକୁ ବଢ଼ାନ୍ତୁ, ଚାଷ ଭୂମିକୁ ବଢ଼ାନ୍ତୁ ଏବଂ ଆଉ ତୃଣଭୂମିକୁ ବଢ଼ାନ୍ତୁ। ସେଗୁଡ଼ାକରେ ଆପଣ ଆଦୌ ଟାଚ୍ କରନ୍ତୁ ନାହିଁ। ଯେଉଁଠି ଅନାବାଦୀ ଅଛି, ଯେଉଁଠି ମାନେ ଅନୁର୍ବର ଜାଗା ଅଛି, ସେଠାରେ ଆପଣ ଶିଳ୍ପାୟନ କରନ୍ତୁ ଏବଂ ତାକୁ ସବୁଜ ବଳୟ ଭିତରେ ରଖନ୍ତୁ।
ଆଜ୍ଞା ହଁ
ଏବଂ ସମସ୍ତଙ୍କ ଘର ଯେମିତି ଆମ ଗୋଟେ କମ୍ପଲସରି ନିୟମ ସରକାର କରନ୍ତୁ। ଯଦି ସରକାର ତ ଖାଲି କାଗଜପତ୍ର କରୁଛନ୍ତି, କିଛି କାମ ଦେଉନି, ବୁଝିଲେ? ତେଣୁ ଆପଣ ଗୋଟେ ନିୟମ କରନ୍ତୁ ଯେଉଁଟାକି ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍, ମହାବିଦ୍ୟାଳୟ ସମସ୍ତଙ୍କର ବଗିଚା ରହିବ।
ହୁଁ
ସମସ୍ତେ ଏଇଟା କମ୍ପଲସରି କରାହେବ। ଆମେ ଦେଖିଛୁ ଗାଁ ଛୋଟ, ଆମେ ବିଦ୍ୟାଳୟ ପଢ଼ିଲା ବେଳେ ଆମ ସ୍କୁଲରେ ବହୁତ ଗଛପତ୍ର ହେଉଥିଲା। ତେଣୁ ସମସ୍ତେ ବାଧ୍ୟ, ଏଇଟା ଗୋଟେ କମ୍ପଲସରି, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତ ସ୍କୁଲ ପ୍ରତିଷ୍ଠାନ ଯେତେ ସବୁ ଅଛି, ପ୍ରାଇଭେଟ୍ ବି ହଉ, ବଗିଚା
ଆଜ୍ଞା, ଛୋଟ ଛୋଟ ବଗିଚା କରାଯାଉ ଏବଂ ଅନ୍ୟପଟେ ଯଦି କହିବା ଜଙ୍ଗଲ ସୃଷ୍ଟି କରାଯାଉ, ଆମର ଯୋଉ ହେନ୍ତାଳ ବନ ମଧ୍ୟ ରହିଛି ତାକୁ ମଧ୍ୟ ଆଜ୍ଞା ଆଜ୍ଞା ହେନ୍ତାଳ ବନକୁ ମଧ୍ୟ ଜୀବିତ ରଖିବା ପାଇଁ ଚେଷ୍ଟା ମଧ୍ୟ କରାଯାଉ ସରକାରୀ ସ୍ତରରେ।
ଏକଦମ ନିହାତି ହେନ୍ତା। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଆମେ ଯେଉଁ ବଡ଼ ଜଙ୍ଗଲ ଉପରେ ଆମର ବେଶୀ ପ୍ରେସର ପଡ଼ୁଛି, ତେଣୁ ସବୁ ଜାଗାରେ ଛୋଟ ଜଙ୍ଗଲ ସୃଷ୍ଟି କରିବା, ଯାହାଦ୍ୱାରା କି ଲୋକଙ୍କର ମାନେ ଯେଉଁଟାକି ଦୈନନ୍ଦିନ ଦରକାରଟା ସେଟା ଛୋଟ ଜଙ୍ଗଲରୁ ପାଇଯିବେ।
ଆଜ୍ଞା
ତେଣୁ ବଡ଼ ଜଙ୍ଗଲ ଉପରେ, କାରଣ ବଡ଼ ଜଙ୍ଗଲର ଚାପ ପଡ଼ିବା ଯୋଗୁଁ ଆମର ଯେତେ ସବୁ ଅନିଷ୍ଟ ହେଉଛି ବା ଗ୍ଲୋବାଲ ୱାର୍ମିଂ ହେଉଛି ବା କ୍ଲାଇମେଟ୍ ଚେଞ୍ଜ ହେଉଛି।
ଆଜ୍ଞା, ତାହେଲେ ଆପଣଙ୍କ କହିବା କଥା ପ୍ରତ୍ୟେକ ଜାଗାରେ ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରାଯାଉ ଏବଂ ଛୋଟ ଛୋଟ ବଗିଚା ମଧ୍ୟ ସୃଷ୍ଟି କରାଯାଉ ଏବଂ ଶିଳ୍ପ କ୍ଷେତ୍ରକୁ ମଧ୍ୟ ସରକାର ଅଧିକ ଗୁରୁତ୍ୱ ଦିଅନ୍ତୁ। ଯେଉଁ ଗୋଟେ ଅଛି ଯେତିକି କ୍ରାଇଟେରିଆ ଅଛି ସେଇ କ୍ରାଇଟେରିଆକୁ ଫଲୋ କରନ୍ତୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କି ଲୋକମାନେ ମଧ୍ୟ ସଚେତନ ହୁଅନ୍ତୁ। ସାର୍, ସଂକ୍ଷିପ୍ତରେ ଜୟକୃଷ୍ଣ ସାର୍।
ଶେଷ କଥା କହିବି ଯେ ରାଜନୈତିକ ପ୍ରତିବଦ୍ଧତାର ଆବଶ୍ୟକତା ରହିଛି।
ଆଜ୍ଞା ଆଜ୍ଞା
ଆମ ବ୍ୟବସ୍ଥାରେ, ଆମ ଶାସନ ଗଣତନ୍ତ୍ରରେ ରାଜନୈତିକ ନେତୃବର୍ଗ ସେମାନେ ସବୁଠୁ ଉପରେ ଅଛନ୍ତି।
ହଁ ଆଜ୍ଞା
ତେଣୁ ସେତେବେଳେ ଯେତେବେଳେ ସେମାନେ ଏସବୁ କଥାକୁ ଗମ୍ଭୀର ଭାବରେ ଅନୁଭବ କରିବେ, ସେସବୁ ଆମର ଯୋଜନା ମାଧ୍ୟମରେ ପ୍ରତିଫଳିତ ହେବ।
ହଁ ଆଜ୍ଞା
ତେଣୁ ରାଜନୈତିକ ଇଚ୍ଛାଶକ୍ତି, ପ୍ରଶାସନରେ ଯେଉଁମାନେ ରହୁଛନ୍ତି, ଏ ସମସ୍ତେ ଗମ୍ଭୀର ଆଲୋଚନା କରିବା ଦରକାର, ହୃଦୟଙ୍ଗମ କରିବା ଦରକାର ଯେ ପରିସ୍ଥିତି ଆସ୍ତେ ଆସ୍ତେ ଅଧିକରୁ ଅଧିକ ଗମ୍ଭୀର ହେଉଛି ଏବଂ ଆମକୁ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଅଛି, ଲୋକମାନଙ୍କୁ ସାମିଲ କରିକରି ଗୋଟେ ଆନ୍ଦୋଳନର ଆରମ୍ଭ କରିବାକୁ ଅଛି ଏବଂ ସମ୍ମିଳିତ ପ୍ରୟାସ ହେଲେ ନିଶ୍ଚିତ ଭାବରେ ଏଭଳି ସମସ୍ୟାକୁ ଆମେ ସମାଧାନ କରିବାରେ ସକ୍ଷମ ହେବା।
ହୁଁ ହୁଁ
ତେଣୁ ଆଗାମୀ ଦିନରେ ଆମ ଆଶା କରିବା, ଆମ ରାଜ୍ୟ ସ୍ତରରେ ହେଉ ବା ଆମର ରାଷ୍ଟ୍ରୀୟ ସ୍ତରରେ ହେଉ, ସମସ୍ତେ ପ୍ରଶାସନିକ ସ୍ତରରେ ଆକୁ ଅଧିକ ଗମ୍ଭୀରତାର ସହ ବିଚାର କରିବେ ଏବଂ ଯାହା ଆବଶ୍ୟକ। ଦେଖନ୍ତୁ ସହର କଥା, ଆପଣ ଭୁବନେଶ୍ୱର ସହର କଥା ଦେଖନ୍ତୁ, ଏଠି ଆସ୍ତେ ଆସ୍ତେ ବୃକ୍ଷ ସଂଖ୍ୟା ହ୍ରାସ ପାଉଛି, ସବୁଜିମା ହ୍ରାସ ପାଇ ପାଇ ଚାଲିଛି, କଂକ୍ରିଟ ଷ୍ଟ୍ରକ୍ଚର ବଢ଼ି ବଢ଼ି ଚାଲିଛି।
ଆଜ୍ଞା ହୁଁ ଆଜ୍ଞା
ଗୋଟେ ପ୍ରାକୃତିକ ସହର ଆସ୍ତେ ଆସ୍ତେ ଅପ୍ରାକୃତିକ ପରିବେଶରେ ପରିଣତ ହେଇଛି, ଯେଉଁଥିପାଇଁ କି ଏଠି ତାପମାତ୍ରା ବୃଦ୍ଧି ପାଉଛି, ଯାହାକୁ ଆମେ କହୁଛେ ହିଟ୍ ଆଇଲ୍ୟାଣ୍ଡ ଇଫେକ୍ଟ।
ହୁଁ
ଭୁବନେଶ୍ୱରର ତାପମାତ୍ରା ପାର୍ଶ୍ୱବର୍ତ୍ତୀ ଦୂରରେ 10 କିଲୋମିଟର ଦୂରରେ ଥିବା ଗ୍ରାମାଞ୍ଚଳ ଅପେକ୍ଷା 4 ଡିଗ୍ରୀ ସେଲସିୟସ ଅଧିକ ତାପମାତ୍ରା ଏଠି ରହୁଛି। ତାକୁ ଆମେ ହିଟ୍ ଆଇଲ୍ୟାଣ୍ଡ ଇଫେକ୍ଟ ବା ଉତ୍ତାପ ଦ୍ୱୀପ ପ୍ରଭାବ କହୁଛେ। କାହିଁକି ଏଠି ତାପମାତ୍ରା ବୃଦ୍ଧି ହେବା ପାଇଁ ଯେତେ ସବୁ କଂକ୍ରିଟ ବିଲ୍ଡିଂ ରହିଛି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଏସି ବ୍ୟବହାର କରୁଛେ, କେତେ ଲକ୍ଷ ଏଠି ଗାଡ଼ି ଚାଲୁଛି, ସେ ଉତ୍ସରୁ
ଆଜ୍ଞା, ଏସବୁକୁ ମଧ୍ୟ ରୋକ ଲଗାଯିବାର ସାର୍ ଆବଶ୍ୟକ ରହିଛି, ଯାହାକି ଗୋଟେ ପ୍ରପର ଗାଇଡଲାଇନ ଦରକାର।
ଆକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି।
ଆଜ୍ଞା, ପରିବର୍ତ୍ତନ କରିବାର ସାର୍ ଆବଶ୍ୟକ ରହିଛି, ଯାହା ଆପଣ ପ୍ରତିକ୍ରିୟା ରଖିଲେ କି ସମ୍ମିଳିତ ପ୍ରୟାସର ଆବଶ୍ୟକ ରହିଛି, ସମସ୍ତେ ସଚେତନ ହେବାର ଆବଶ୍ୟକ ରହିଛି, ତାହେଲେ ଯାଇ ଆମେ ପରିବେଶକୁ ସୁରକ୍ଷା ଦେଇପାରିବା ଏବଂ ଯେଉଁ ଖରାରେ ଜନଜୀବନ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହେଉଛନ୍ତି, କୋଉଠି ନା କୋଉଠି ଗୋଟେ ବଡ଼ ବିପଦ ଆଡ଼କୁ ଆମେ ଗତି କରୁଛେ, ସେଥିରେ ମଧ୍ୟ ଆମେ କିଛିଟା ମାତ୍ରାରେ ରୋକ ଲଗାଇ ପାରିବା, ଯାହା ଆଲୋଚନା କରୁଥିଲେ। ଯେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ଦେବି ଜୟକୃଷ୍ଣ ସାର୍କୁ, ବହୁତ ବହୁତ ଧନ୍ୟବାଦ ଦେବି ଅଜୟ ସାର୍କୁ ତେବେ ଆଲୋଚନାରେ ଭାଗ ନେଇଥିବା ଯୋଗୁଁ।
ନମସ୍କାର।
ତେବେ ଜଳବାୟୁ ପରିବର୍ତ୍ତନ କାରଣରୁ ଆଗାମୀ ଦିନରେ ତାପମାତ୍ରା ଅଧିକାଂଶରେ ବଢ଼ିବାରେ ଲାଗିଛି, ଯାହାଫଳରେ କି ଗୋଟିଏ ପ୍ରକାର ସମସ୍ତେ ବଞ୍ଚିବା ମଧ୍ୟ କଷ୍ଟକର ହେଉଛି। ତେବେ ଏହାର କାରଣ ନିରାକରଣ ମଧ୍ୟ ଆମେ ଆଲୋଚନା କରିଲେ ଏବଂ ଏହାକୁ ନେଇ ସମ୍ମିଳିତ ପ୍ରୟାସର ମଧ୍ୟ ଦରକାର ରହିଛି ଏବଂ ସମସ୍ତେ ସଚେତନ ହେବାର ମଧ୍ୟ ଦରକାର ରହିଛି। ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଏବଂ ମୁଖ୍ୟତଃ ମାନବ ସ୍ତରରେ ମଧ୍ୟ ସଚେତନର ଆବଶ୍ୟକ ରହିଛି, ଯାହା ଆଲୋଚନା କରୁଥିଲେ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।